ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ବଡ଼ ବିତର୍କରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା। କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ସାମ୍ନାକୁ ଆସିଛି ଆଉ ଏମାନଙ୍କ ସଂଖ୍ୟା ରହିଛି 3,41,000। କୃଷିମନ୍ତ୍ରୀ ଅରୁଣ ସାହୁ ଆକୁ ନେଇକି ସ୍ପଷ୍ଟ କଲା ପରେ ବର୍ତ୍ତମାନ ସମୟରେ ବିରୋଧୀ ବିଜେପି ଏବଂ କଂଗ୍ରେସ ଶାସକ ଦଳକୁ ଘେରିବା ପାଇଁ ଚେଷ୍ଟା କରିଛନ୍ତି। କାରଣ ଯଦି ଆପଣ ପୁରାପୁରି ଏଇ କାଳିଆର ଅଯୋଗ୍ୟ ହିତାଧିକାରୀଙ୍କର ତାଲିକାକୁ ଦେଖିବେ, ଏଥିରେ ବିଭିନ୍ନ ପ୍ରକାର ସନ୍ଦେହ ଆପଣଙ୍କୁ ଆସିବ। ଯେଉଁଭଳି ଭାବରେ କ୍ରାଇଟେରିଆ ହିସାବରେ ସମସ୍ତଙ୍କୁ ଏଥିରେ ସାମିଲ କରିବା କଥା, ସେଇ ହିସାବରେ କରାଯାଇ ନାହିଁ। ତେବେ ଯଦି ଦେଖିବା, ଏଥିରେ ଅଧିକ ସିଂହଭାଗ ବା ଫାଇଦା ପାଇଛନ୍ତି ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ। ଏମାନଙ୍କ ସଂଖ୍ୟା ରହିଛି 20,000 ଏବଂ ଯେଉଁମାନେ ବଡ଼ ବଡ଼ ଚାଷୀ ରହିଛନ୍ତି, ସେମାନେ ମଧ୍ୟ କାଳିଆ ସ୍କିମ୍ରୁ ବେନିଫିଟ ପାଇଛନ୍ତି, ଫାଇଦା ପାଇଛନ୍ତି, ସେମାନଙ୍କ ସଂଖ୍ୟା ରହିଛି 12,000। ଆଉ ଯେଉଁମାନେ ମାଇନର, ନାବାଳକ ଏବଂ ନାବାଳିକା, ସେମାନେ ମଧ୍ୟ ଯୋଜନାରୁ ଲାଭ ଉଠାଇଛନ୍ତି, ଏମାନଙ୍କ ସଂଖ୍ୟା ରହିଛି 9,000। ତେବେ ଏତେ ସବୁ କଥା ସାମ୍ନାକୁ ଆସିବା ପରେ ବିଜେପିର କହିବା କଥା ହେଉଛି, ଯେହେତୁ ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ରାଜ୍ୟ ସରକାର ଇଣ୍ଟ୍ରୋଡ୍ୟୁସ କରିଥିଲେ ସାଧାରଣ ଲୋକଙ୍କ ପାଇଁ, ବିଶେଷ କରି କୃଷକଙ୍କ ପାଇଁ, ତେଣୁ ଏମାନଙ୍କ ଠାରୁ ଭୋଟ ହାତେଇଲା ପରେ ବର୍ତ୍ତମାନ ସମୟରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ସାମ୍ନାକୁ ଆସୁଛି ଏବଂ ଯେଉଁମାନେ ସରକାରୀ ଦଳରେ ଅଛନ୍ତି, ଦଳୀୟ କର୍ମକର୍ତ୍ତା ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଏଥିରୁ ଅନେକ ପ୍ରକାର ସୁବିଧା ପାଇଛନ୍ତି, ସରକାରୀ ତହବିଲରୁ ଟଙ୍କା ଲୁଟିଛନ୍ତି। ସେପଟେ କଂଗ୍ରେସର କହିବା କଥା ମଧ୍ୟ ଯେ ଯେଉଁଭଳି ଭାବରେ କ୍ରାଇଟେରିଆ ହିସାବରେ ଚୟନ କରିବା କଥା, ସେହି ପ୍ରକ୍ରିୟାଟିକୁ ସରକାର ସଠିକ ଭାବରେ ଚୟନ କରିପାରି ନାହାନ୍ତି। ବର୍ତ୍ତମାନ ସମୟରେ ଅନେକ ପ୍ରକାରର ପ୍ରଶ୍ନ ଆସିବ, ଯେହେତୁ ସରକାରୀ ତହବିଲରୁ ଅନେକ ଟଙ୍କା ଖର୍ଚ୍ଚ ହୋଇଛି। ଯଦି ଆମେ ଦେଖିବା, ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ଯେତିକି ସେମାନେ ପଇସା ଉଠେଇଛନ୍ତି, 170 କୋଟି ଟଙ୍କା ବର୍ତ୍ତମାନ ସମୟରେ ସେମାନେ ନେଇଛନ୍ତି। ଏଇ ଯୋଉ ଏମାଉଣ୍ଟ ରହିଲା, ରାଶିଟି ରହିଲା, ସରକାର ଆକୁ କିଭଳି ଭାବରେ ଭରଣା କରିବେ? ଏବଂ ଯେହେତୁ ଏଥିରେ ସରକାରୀ କର୍ମଚାରୀ ମାନେ ମଧ୍ୟ ରହିଛନ୍ତି, ପେନସନ ଭୋଗୀ ମାନେ ମଧ୍ୟ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଯୋଉ ଟଙ୍କା ଫେରାଇବା ପାଇଁ ବର୍ତ୍ତମାନ ସମୟରେ ମନ୍ତ୍ରୀ କହୁଛନ୍ତି, ଅରୁଣ ସାହୁ କହୁଛନ୍ତି, ସେମାନେ ବାସ୍ତବରେ ଟଙ୍କା ଫେରେଇବେ କି? ଏଭଳି କିଛିଟା ହେଇପାରିବ କି? ଅନେକ ପ୍ରକାରର ପ୍ରଶ୍ନ, ଅନେକ ପ୍ରକାରର ସନ୍ଦେହ। ଆଲୋଚନା କରିବା ବିଷୟବସ୍ତୁ କାଳିଆ ବାବୁ। ତେବେ ଆଜିର ଆଲୋଚନାରେ ଯେଉଁମାନେ ସାମିଲ ହୋଇଛନ୍ତି, ମୁଁ ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଞ୍ଜୟ ବାବୁ, ବିଜେଡି ମୁଖପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପି ମୁଖପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ବିତର୍କରେ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ମୁଁ ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ଏତେ ପରିମାଣର ଅଯୋଗ୍ୟ ହିତାଧିକାରୀ ଆଜି ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ଯେତେବେଳେ କୃଷିମନ୍ତ୍ରୀ ସ୍ପଷ୍ଟ କରୁଛନ୍ତି, ନିହାତି ଭାବରେ ଏଇଟା ଆପଣ ମଧ୍ୟ ଉତ୍ତର ରଖିବେ ଏବଂ ବିରୋଧୀ ମଧ୍ୟ ଅପେକ୍ଷା କରିଛନ୍ତି, ତାଙ୍କର ମଧ୍ୟ ଆପଣ ପ୍ରଶ୍ନର ଉତ୍ତର ଦେବେ। ଯୋଜନା ଆସିଥିଲା କାହା ପାଇଁ ସାର୍, ଆଉ କୋଉମାନେ ଫାଇଦା ପାଇଲେ? ବେଶୀ କରି ଆମେ ଦେଖିଲୁ ସରକାରୀ କର୍ମଚାରୀ ମାନେ ଏଥିରୁ ଫାଇଦା ପାଇଛନ୍ତି, ଯୋଉମାନେ ପେନସନ ପାଉଛନ୍ତି ସେମାନେ ମଧ୍ୟ ଏଥିରୁ ଫାଇଦା ପାଉଛନ୍ତି। ଯୋଜନା କାହା ପାଇଁ ଆସିଥିଲା? କ୍ରାଇଟେରିଆରେ ଆପଣ କେମିତି ଗଡ଼ବଡ଼ କଲେ ଏବଂ ହିତାଧିକାରୀ ଚୟନରେ ଏତେ ଭୁଲ ସାର୍ କେମିତି ଆସିଲା?
ଦେଖନ୍ତୁ, ଯୋଜନା ହେଇଥିଲା ଚାଷୀମାନଙ୍କ ପାଇଁ, ନାମମାତ୍ର କ୍ଷୁଦ୍ର ନାମ ଚାଷୀ ଏବଂ ଯେଉଁମାନେ କୃଷି କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ, ଏବଂ ପାଖାପାଖି 51,05,000ରୁ ଉର୍ଦ୍ଧ୍ୱ ଚାଷୀ ଏଇ ଯୋଜନା ମାଧ୍ୟମରେ ଲାଭାନ୍ୱିତ ହେଇଥିଲେ। ଏବଂ ଏଇ ଯୋଜନାରେ ସବୁଠୁ ଯେଉଁ ବଡ଼ ଦିଗଟି ହେଲା ଯେ ଏଥିରେ ଯେମିତି ଭୁଲ ହିତାଧିକାରୀ ପଇସା ନ ପାଇବେ, ସେଥିପାଇଁ ସରକାର ଆଗରୁ ଯତ୍ନବାନ ହେଇଥିଲେ ଏବଂ ସରକାର ଗୋଟେ ନାଲି ଫର୍ମର ପ୍ରଣୟନ କରିଥିଲେ। ଯେତେବେଳେ ଗୋଟେ ସବୁଜ ଫର୍ମ ଥିଲା, ସେଇଟା ଆବେଦନ ପାଇଁ ଥିଲା, ଗୋଟେ ନାଲି ଫର୍ମ ଥିଲା କାଳେ କିଏ ଯଦି ଭୁଲ ତଥ୍ୟ ଦେଇକିରି ନେଉଛି, ତା ବିଷୟରେ ଅବଜେକ୍ସନ କରିବା ପାଇଁ ସେଇ ଗାଁର ଲୋକମାନଙ୍କୁ, ସେଇ ଅଞ୍ଚଳର ଲୋକମାନଙ୍କୁ ହିଁ ସରକାର ଏଇ କ୍ଷମତାଟି ଦେଇଥିଲେ।
ଏବଂ ତାପରେ ବି 3,41,000 ହିତାଧିକାରୀ ଆସିଗଲେ ସାମ୍ନାକୁ, ଅଯୋଗ୍ୟ ହିତାଧିକାରୀ।
ଶୁଣନ୍ତୁ, ମୁଁ ପ୍ରୋସେସ ବିଷୟରେ କହୁଛି, ମୁଁ ପ୍ରୋସେସ ବିଷୟରେ କହୁଛି।
ସାର୍, ପ୍ରୋସେସଟି ତ୍ରୁଟି ଥିଲା ବୋଧ ହୁଏ।
ନା, ଆପଣ ଶୁଣିବାକୁ ଟିକେ ଇଏ ଧୈର୍ଯ୍ୟ ଧରନ୍ତୁ। ପ୍ରୋସେସଟି ଏଇଆ ଥିଲା ଯେ ଯେତେବେଳେ ଆପ୍ଲାଏ କରାଗଲା, ସେଇ ସମୟରେ ଯୋଉ ଅବଜେକ୍ସନ ଫର୍ମଟି ଦିଆଯାଇଥିଲା, ସେ ଅବଜେକ୍ସନ ଫର୍ମ ଯେହେତୁ ଅନେକ ଅବଜେକ୍ସନ ଫର୍ମ ପଡ଼ିଥିଲା, କିଏ ଭୁଲରେ ବି ଅବଜେକ୍ସନ କରିଥିଲା, କିଏ ଠିକ ଅବଜେକ୍ସନ କରିଥିଲା, ତାକୁ ତର୍ଜମା କରାଗଲା ଏବଂ ତର୍ଜମା କରାଯାଇକରି ଗୋଟେ ଲିଷ୍ଟ ୱେବସାଇଟରେ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ତାକୁ ପ୍ରଦର୍ଶିତ କରାଗଲା ଏବଂ ଅଗଷ୍ଟ 6ରୁ ଅଗଷ୍ଟ 14 ପର୍ଯ୍ୟନ୍ତ ତାର ତର୍ଜମା ହେଲା। ମାନେ ଯୋଉ ସୋସିଆଲ ଅଡିଟ୍ ଯେମିତି ହୁଏ, ସେଇ ଢଙ୍ଗରେ ତାକୁ ତର୍ଜମା କରାଯାଇକରି ଏଇ ଯୋଉ ବାହାରିଛି ଡିଟେଲ୍ସ, ଯୋଉ ଯେତକ ମାନେ ଯୋଗ୍ୟ ହିତାଧିକାରୀ, ମାନେ ଯୋଉମାନେ ପାଇବା କଥା ନୁହଁ, ଯୋଉମାନେ ପାଇଯାଇଛନ୍ତି, ତାଙ୍କର ଲିଷ୍ଟଟି ବର୍ତ୍ତମାନ ବାହାର କରିଛନ୍ତି ସରକାର ଏବଂ ତାକୁ କୋଉ ଢଙ୍ଗରେ ମଧ୍ୟ ଆଡ୍ରେସ୍ କରାଯିବ ତାର ବାଟ ମଧ୍ୟ ବାହାର କରିଛନ୍ତି। ତ ଯୋଉ ସମୟରେ ଯୋଉ ଅବଜେକ୍ସନ କଥାଟି ରଖିଥିଲେ ସରକାର ବୋଲି ଆଜି ଜଣା ପଡ଼ିଲା ଏବଂ ଆମେ ତାକୁ ସରକାର ହିଁ ନିଜେ ତାକୁ ଲୋକଲୋଚନକୁ ଆଣୁଛନ୍ତି।
ଆଜ୍ଞା, ବର୍ତ୍ତମାନ ସମୟରେ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରାଯାଉଛି, ଏଇଟା ତ ଗୋଟେ ଭଲ କଥା, ଆପଣମାନେ ରେକ୍ଟିଫାଏ କରିବେ। ଯେମିତି ଆପଣ ରାସନ କାର୍ଡକୁ ଯେତେବେଳେ ହିତାଧିକାରୀଙ୍କ ପାଇଁ ଆଧାର କାର୍ଡର ଲିଙ୍କ କରାଗଲା, କାଲି ମଧ୍ୟ ସ୍ପଷ୍ଟ ହେଲା, ତା ପରବର୍ତ୍ତୀ ସମୟରେ ଆପଣ ରେକ୍ଟିଫାଏ କରିବେ। ରେକ୍ଟିଫାଏ କରିବାଟା ଗୋଟେ ସାର୍ ପ୍ରକ୍ରିୟା, କିନ୍ତୁ ଏତେ ପରିମାଣ ଯେତେବେଳେ ଅଯୋଗ୍ୟ ହିତାଧିକାରୀ ସାମିଲ ହେଇଯାଉଛନ୍ତି, ସବୁଠୁ ବଡ କଥା ହଉଛି ସରକାରୀ ଚାକିରିଆ ମାନେ ରହୁଛନ୍ତି, ସବୁଠୁ ସିଂହଭାଗ ଯୋଉମାନେ ପେନସନ ପାଉଛନ୍ତି ସେମାନେ ରହୁଛନ୍ତି, ଏତେ ବଡ ତ୍ରୁଟି ସାର୍ ହେଇଯାଉଛି।
ନାଇଁ, ଦେଖନ୍ତୁ, ଯେତେବେଳେ ହିତାଧିକାରୀ ନିଜେ ତଥ୍ୟ ଭୁଲ ଦେଇକରି ଯଦି ଆବେଦନ କରିବେ ଏବଂ ଏଇ ଯୋଉ ଆବେଦନରେ ଆପଣ ଲକ୍ଷ୍ୟ କରନ୍ତୁ ଯେ 3 ଲକ୍ଷ ଚାଷୀ ଅଛନ୍ତି ଯୋଉମାନେ କି ଗୋଟିଏ ପରିବାରକୁ ବିଲଙ୍ଗ କରୁଛନ୍ତି ଏବଂ ସେମାନେ ଆବେଦନ କରିଛନ୍ତି, ତ ସେଠିରେ କୌଣସି ନା କୌଣସି ଗୋଟେ କନଫ୍ୟୁଜନ ସୃଷ୍ଟି ହେଇଛି।
ନା, ଆପଣଙ୍କର କିଛିଟା ସାର୍ କର୍ମଚାରୀ ତ ଥିବେ ନା, ଯୋଉମାନେ ଆବେଦନକାରୀଙ୍କ ଲିଷ୍ଟକୁ ଆଣିକି ତହସିଲଦାରଙ୍କ ପାଖରେ ରଖୁଥିବେ, ଆରଆଇଙ୍କ ପାଖରେ ସବମିଟ କରୁଥିବେ, ସେମାନେ ବୋଧହୁଏ କାମଟି ସଠିକ ସେ କରିନାହାନ୍ତି।
ଦେଖନ୍ତୁ, ଆବେଦନ କଲାବେଳେ ଯେତେବେଳେ ଆପଣ ନାଇଁ, ଦେଖନ୍ତୁ, ଯେତେବେଳେ 60-70 ଲକ୍ଷ ଆବେଦନ ଆସିବ, ସେତିକି ବେଳେ ନିଶ୍ଚିତ ଭାବରେ କିଛି ନା କିଛି ଭୁଲ ତ୍ରୁଟି ରହିବ।
ହୁଁ ହୁଁ
ଏଥିରେ ଅନ୍ୟ ଯୋଜନା ମାନେ ବିଭିନ୍ନ ସରକାରରେ, କେନ୍ଦ୍ର ସରକାରଙ୍କ ହଉ କି ରାଜ୍ୟ ସରକାରଙ୍କ ଯୋଜନା ପ୍ରଣୟନ ହେଉଛି ଏବଂ ସେଥିରେ ଭୁଲ ତ୍ରୁଟି ବାହାରୁଛି ଏବଂ ସରକାର ଆଗରୁ ୟା ପାଇଁ ପଦକ୍ଷେପ ନେଇଥିଲେ।
ହୁଁ ହୁଁ ହୁଁ
ସରକାର କୌଣସି କଥା ଲୁଚେଇବା ପାଇଁ କିମ୍ବା କୌଣସି ଯୋଉ କର୍ମଚାରୀମାନଙ୍କ ହାତରେ ମଧ୍ୟ ଛାଡ଼ି ଦେଇନଥିଲେ, ଲୋକଙ୍କୁ ସୁବିଧା ଦେଇଥିଲେ, ଲୋକଙ୍କ ହାତରେ କ୍ଷମତା ଦେଇଥିଲେ ଯେ ସେମାନେ ଅବଜେକ୍ସନ କରିବେ।
ହୁଁ
ଜଣେ ଯୋଗ୍ୟ ହିତାଧିକାରୀ ନୁହଁ ଏବଂ ସେ ପାଇବା ପାଇଁ ଆବେଦନ କରୁଛି।
ହୁଁ ହୁଁ ହୁଁ
ଅନେକ ଲୋକ ସମାଜରେ ଅଛନ୍ତି ଯେଉଁମାନେ କି ସରକାରୀ ଅର୍ଥକୁ ଲୋଭ କରିକି ନେବା ପାଇଁ ଉଦ୍ୟମ କରିଥାନ୍ତି, କିନ୍ତୁ ତାକୁ ରୋକିବା ପାଇଁ ସରକାର ନାଲି ଫର୍ମର ପ୍ରଣୟନ କରିଥିଲେ ଏବଂ ନାଲି ବାକ୍ସ ବସେଇଥିଲେ।
ହୁଁ।
ସେଇ ନାଲି ବାକ୍ସରେ ଯୋଉ ଆସିଥିଲା ସେଇଟାକୁ ତର୍ଜମା କଲା ପରେ ଏଇ ତଥ୍ୟ ବାହାରିଛି।
ଓକେ ଓକେ ସାର୍, ଟିକେ ଅଟକେଇ ଦଉଛି। ଶ୍ରୀଯୁକ୍ତ ତ୍ରିପାଠୀ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରଥମେ ଅଯୋଗ୍ୟ ହିତାଧିକାରୀ ମାନେ ଦେଖିଲେ ଆପଣମାନେ କେତେ ପରିମାଣର ଏମାଉଣ୍ଟ ବର୍ତ୍ତମାନ ସମୟରେ ସରକାରୀ ତହବିଲ ନେଇଛନ୍ତି, ଯାହା କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି 170 କୋଟି ଟଙ୍କା ବର୍ତ୍ତମାନ ସମୟରେ ଭରଣା କରାଯିବା ପାଇଁ ଗୋଟେ ପ୍ରକାରର ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଆପଣ ଭାବୁଛନ୍ତି ଯୋଉମାନେ ସରକାରୀ କର୍ମଚାରୀ ଏଥିରୁ ଫାଇଦା ନେଇଛନ୍ତି, ଯୋଉମାନେ ପେନସନ ଭୋଗୀ ଏଥିରୁ ଫାଇଦା ନେଇଛନ୍ତି, ସେମାନଙ୍କୁ କୁହାଯାଇଛି ଟଙ୍କା ଫେରାଅ, ନହେଲେ ଆପଣଙ୍କ ଆକାଉଣ୍ଟରୁ ବର୍ତ୍ତମାନ ସମୟରେ ଦରମା ଯୋଉ ନଉଛନ୍ତି ଆମେ ସେଥିରୁ ଟଙ୍କା କାଟ କରିବୁ। ଆପଣ ଏଥିରେ ବିଲିଭ କରୁଛନ୍ତି ଟଙ୍କା ପୁଣି ବର୍ତ୍ତମାନ ସମୟରେ ଫେରି ପାଇବେ? ଗୋଟେ ଲମ୍ବା ଅବଧି ଚାଲିବନି ସାର୍?
ନାଇଁ, ଦେଖନ୍ତୁ, କଥା ହେଉଛି ସରକାର ଆଗ ନିଜ କଥା ଚିନ୍ତା କରିବାର ଆବଶ୍ୟକତା ଅଛି ଯେ କ'ଣ ପାଇଁ ଏ ପ୍ରକାର ପରିସ୍ଥିତି ହେଲା। ଆଜି ଏ ପ୍ରକାର ପରିସ୍ଥିତି ହେଇନି, ବାରମ୍ବାର ଏ ପ୍ରକାର ପରିସ୍ଥିତି ହେଉଛି। ୟା ପୂର୍ବରୁ ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଯେତେବେଳେ ରାସନ କାର୍ଡ ବଣ୍ଟା ଯାଉଥିଲା, ସେତେବେଳେ ବି ଆମେ ଦେଖିଛୁ ଏଇ ପ୍ରକାର ଭାବରେ ସେମାନେ ଭୁଲ ରାସନ କାର୍ଡ ଦେଲେ, ତାଙ୍କ ନିଜ ଦଳର କର୍ମୀମାନଙ୍କୁ ଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଧରା ହେଲେ ସେମାନଙ୍କୁ କହିଲେ ଫେରା, ଏବଂ ପରବର୍ତ୍ତୀ ଅବସ୍ଥାରେ କିଛି ଗରିବ ଲୋକଙ୍କୁ ମଧ୍ୟ ଜେଲରେ ଭର୍ତ୍ତି କରିବା ପାଇଁ ଏମାନେ ପଛେଇ ନଥିଲେ, କିନ୍ତୁ ତାଙ୍କ ଦଳର କର୍ମୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। କଥା ହେଉଛି ଯେବେ ବି ତରବରିଆ ଭାବରେ ଇଲେକ୍ସନ ପୂର୍ବରୁ ଇଲେକ୍ସନ ଭୋଟକୁ ଆଖି ଆଗରେ ରଖିକରି ଯେତେବେଳେ ଯୋଜନାକୁ ପ୍ରଣୟନ କରାଗଲା ଏବଂ ପ୍ରଥମ ଲିଷ୍ଟ ଯେତେବେଳେ ବାହାର କରାଗଲା ୱେବସାଇଟରେ, ସେତେବେଳେ ମଧ୍ୟ ଅନେକ ତାଙ୍କ ଦଳର ମନ୍ତ୍ରୀମାନଙ୍କର ଭାଇମାନଙ୍କର ନାଁ ଥିବା କାରଣରୁ ଆମେ ମଧ୍ୟ ଏଲିଗେସନ ଦେଇଥିଲୁ। ତା ପରବର୍ତ୍ତୀ ଅବସ୍ଥାରେ ସେଇଟାକୁ ସେ ଡିଲିଟ୍ କରିଦେଲେ, କିନ୍ତୁ ତାପରେ ବି ବୁଦ୍ଧି ଉଦୟ ହେଲା ନାହିଁ ଯେ ୟାକୁ ସଂଶୋଧନ କରିବା ପାଇଁ।
ହୁଁ ହୁଁ ହୁଁ
ସରକାରଙ୍କ ପାଖରେ ଗୋଟେ ଏତେ ବଡ଼ ଏଜେନ୍ସି ଅଛି, ସରକାର ଏସବୁ ପାଖରେ ଏତେ କର୍ମଚାରୀ ଅଛନ୍ତି, ତ ସେ ଦୃଷ୍ଟିରୁ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଯାହାକୁ ବି ଦେବେ ଯୋଗ୍ୟ ହିତାଧିକାରୀ ତାକୁ ଠିକ ଭାବରେ ଚୟନ କରିବାର ଆବଶ୍ୟକତା ଅଛି ଏବଂ ସେ ବିଷୟରେ ଠିକ ଠାକ ଅନୁଧ୍ୟାନ କରିକି ଦେବାର କଥା।
ଆଜ୍ଞା ହୁଁ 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 ହୁଁ
କ'ଣ ପାଇଁ ଏ ଅନୁଧ୍ୟାନ କରିକି ଦେଲେ ନାହିଁ? ଆଜି ଓଡ଼ିଶାବାସୀ ୟାର ଉତ୍ତର ଚାହୁଁଛନ୍ତି।
ଓକେ
ଆଜି କେବଳ ତାଙ୍କର ଭୋଟ ନେବା ପାଇଁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ନେଇଛନ୍ତି ତାଙ୍କର ଭୋଟ ଏମାନେ ନେଲେ କି ନାହିଁ ପଇସା ଦେଇକିରି।
ଓକେ
ତେଣୁ ସ୍ୱାଭାବିକ ଭାବରେ ଆଜି ଓଡ଼ିଶାବାସୀଙ୍କୁ ଯୋଉ ପ୍ରକାର ଭାବରେ ଭୁଆଁ ବୁଲାଉଛନ୍ତି, ଓଡ଼ିଶା ରାଜସ୍ୱକୁ ଯୋଉ ପ୍ରକାର ଭାବରେ ନିଜର ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ କ୍ଷତି କରୁଛନ୍ତି, ନିଶ୍ଚିତ ଭାବରେ ଏହାର ଉତ୍ତର ଆଜି ଓଡ଼ିଶାବାସୀଙ୍କୁ ଦେବାର ଆବଶ୍ୟକତା ଅଛି।
ହୁଁ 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 ଆଜ୍ଞା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଆପଣ ଏଇ କାଳିଆ ସ୍କିମ୍ରେ ଆଜି ଯେତେବେଳେ ଅଯୋଗ୍ୟ ହିତାଧିକାରୀଙ୍କ କଥା ସାମ୍ନାକୁ ଆସୁଛି ଏବଂ ଆକୁ ନେଇକି ସମସ୍ତେ ବର୍ତ୍ତମାନ ସମୟରେ ଆକ୍ଟିଭ, କାରଣ ଆମେ ଦେଖିଛୁ ନିର୍ବାଚନ ପୂର୍ବରୁ ଶାସକ ଦଳର ଏଇଟା ଗୋଟେ ଅମୋଘ ଅସ୍ତ୍ର ଥିଲା ଭୋଟରମାନଙ୍କ ପାଇଁ, ବିଶେଷ କରି କୃଷକମାନଙ୍କ ପାଇଁ ଫୋକସରେ ରଖିକି ଏଇଟା ଅଣାଯାଇଥିଲା କାଳିଆ ସ୍କିମ୍। ଆଜି ଯୋଉ ଘୋଟାଲା ଆପଣ ଦେଖୁଛନ୍ତି, ଏତେ ମାତ୍ରାରେ ଅଯୋଗ୍ୟ ହିତାଧିକାରୀ ତରବରିଆ ଭାବରେ ସମସ୍ତଙ୍କୁ ଏଥିରେ ସାମିଲ କରାଗଲା, ରେକ୍ଟିଫାଏ ପ୍ରକ୍ରିୟା ବର୍ତ୍ତମାନ ସମୟରେ କରାଯାଉଛି, ମଝି ସ୍ଥିତିର ସାର୍ ଆପଣ କଣ ଦେଖୁଛନ୍ତି, କୋଉଠି ଗଡବଡ ରହିଲା?
ଚମତ୍କାର ପ୍ରଶ୍ନ ଶୁଭଶ୍ରୀ। ମୁଁ କହିବା ପାଇଁ ଚାହେଁ, ଏଇକ୍ଷଣି ଯେଉଁ ଅଯୋଗ୍ୟ ହିତାଧିକାରୀ ଯେଉଁ ଯାଞ୍ଚ ହେଉଛି ବାହାରିଛି, ମୁଁ କହିବା ପାଇଁ ଚାହେଁ ୟା ପାଇଁ ଦାୟୀ କିଏ?
ହୁଁ
କଥା ହେଉଛି ସେ ଯେଉଁ ଲୋକମାନେ ନେଇଛନ୍ତି ସେମାନେ ଦାୟୀ ନା ଯେଉଁମାନେ ଦେଇଛନ୍ତି ସେମାନେ ଦାୟୀ?
ହୁଁ
ଏଇ ହେଉଛି ମୌଳିକ ପ୍ରଶ୍ନ। କଥା ହେଉଛି ଆମେ ସମସ୍ତେ ଜାଣିଛନ୍ତି ଉଣା ଅଧିକ ଯେଉଁ ପୃଷ୍ଠଭୂମିରେ ଏ କାଳିଆ ଯୋଜନାର ଉତ୍ପତ୍ତି ହେଲା ଆଉ ଉଦ୍ଘୋଷଣ ହେଲା ଆଉ ତାର ପରିବଣ୍ଟନ ହେଲା, ଯେଉଁ ଆର୍ଥିକ ସହାୟତା ଦିଆଗଲା, ଏଥିରେ ଏଇ ତ୍ରୁଟି ବିଚ୍ୟୁତି ହେବା ସ୍ୱାଭାବିକ, ସେଥିରେ କୌଣସି ଅସ୍ୱାଭାବିକତା ନାହିଁ।
ଆଜ୍ଞା ଆଜ୍ଞା
କାହିଁକିନା ଆପଣ ଜାଣିଛନ୍ତି ରୟତ ବନ୍ଧୁ ଯୋଜନା କରିକି ତେଲେଙ୍ଗାନା ସରକାର ସେଠି ସେ ତାଙ୍କର ସଫଳତା ପାଇଲେ। ଯେତେବେଳେ ମଧ୍ୟପ୍ରଦେଶ, ଆପଣଙ୍କର ରାଜସ୍ଥାନ ଆଉ ଛତିଶଗଡ଼ରେ ଯେତେବେଳେ ଏଇ ଚାଷୀମାନଙ୍କ ପାଇଁ ସେଠି ସରକାର ଗାଦିଚ୍ୟୁତ ହେଇଗଲା, ନ୍ୟାଚୁରାଲି ସ୍ୱାଭାବିକ ଭାବରେ ଚାଷୀମାନଙ୍କର ପ୍ରତି ଯେଉଁ ଗୁରୁତ୍ୱ ଆରୋପ କରିବା କଥା ସରକାର ଦେଲେ, ହେଜିଲେ।
ଆଜ୍ଞା।
ତାର କାରଣ କୌଣସି ଗୋଟିଏ ହେଲେ ଆତ୍ମହତ୍ୟାକୁ ସ୍ୱୀକାର କରୁନଥିଲେ ସରକାର। ଏଣୁ ଚିନ୍ତା କଲେ ଯେ ନା, ୟାର ଗୋଟେ ବଡ଼ ବିପତ୍ତି ବା ବଡ଼ ପ୍ରଭାବ ପଡ଼ିବ, ନକାରାତ୍ମକ ପ୍ରଭାବ ନିର୍ବାଚନ ଉପରେ, ସେଇଥିପାଇଁ କାଳିଆ ଯୋଜନାର ଘୋଷଣା କରାଗଲା। ଠିକ୍ ଅଛି, ସେଥିରେ କିଛି କଥା ନାହିଁ, ଭଲ କଥା। କିନ୍ତୁ ଗୋଟେ କଥା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଆପଣ ଯେତେ ଅର୍ଥ ଦେଲେ ମଧ୍ୟ କାଳିଆ ଯୋଜନା ହଉ ଆଉ ଯେକୌଣସି, ଇଏ ହେଉଛି ସ୍ଥାୟୀ ପ୍ରତିକାର ନୁହେଁ କୃଷକମାନଙ୍କ ସମସ୍ୟାର।
ଆଜ୍ଞା।
ଆପଣ କିଛି ପଇସା ଦେଇକି ସେମାନଙ୍କର ଆତ୍ମନିର୍ଭରଶୀଳ ସେମାନଙ୍କୁ କରିପାରିବେ ନାହିଁ। ଇଏ ସ୍ଥାୟୀ ପ୍ରତିକାର ନୁହେଁ, ଇଏ ଗୋଟେ ଅସ୍ଥାୟୀ ପ୍ରତିକାର ହେଇପାରେ। ସେଥିରୁ ସେ ଯେଉଁ ସମାଲୋଚନା ହେଉଛି ବିରୋଧୀ ଦଳ ତରଫରୁ, ରାଜନୈତିକ ଫାଇଦା ହାସଲ କଲେ, ସେ ଭିନ୍ନ କଥା। କିନ୍ତୁ ଯାହା ହଉ କିଛି ଚାଷୀ ପାଇଗଲେ ଓଡ଼ିଶାରେ, ସେ 50 ଲକ୍ଷ ହଉ, 70 ଲକ୍ଷ ହଉ, 60 ଲକ୍ଷ ହଉ, ଯାହା ହଉ ପାଇଗଲେ। କିନ୍ତୁ ମୋର କହିବା କଥା, ସରକାର ଗୋଟେ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା।
ଆଜ୍ଞା।
ସରକାର ଯେତେବେଳେ ଦେଲେ ସେତେବେଳେ ଦେବାରେ ତ୍ରୁଟି ରହିଛି, ଯେଉଁଥିପାଇଁ କି ଏତେ ସଂଖ୍ୟକ ଲୋକ ପାଇଲେ। ଆମେ ଆଜି କହୁଛନ୍ତି 170 କୋଟି ଟଙ୍କା ଇଏ କଲେ ବୋଲି, ସେଥିପାଇଁ ମୁଖ୍ୟତଃ ରେସ୍ପନ୍ସିବଲ୍ ଦାୟିତ୍ୱ ନେବାକୁ ପଡ଼ିବ ମଧ୍ୟ ସରକାରଙ୍କୁ ବା ପ୍ରଶାସନକୁ। କାହିଁକି ଦେଲେ କାହିଁକି? ଆଚ୍ଛା, ଏଇକ୍ଷଣି ଆଦାୟ କରିବା କଥା କୁହାହେଉଛି, ଏଇ ଯେଉଁ ଗୋଟେ ଭୟ ସଞ୍ଚାର କରାହେଉଛି ଅଯୋଗ୍ୟ ହିତାଧିକାରୀ ନେଇଛନ୍ତି, ଅଯୋଗ୍ୟ ହିତାଧିକାରୀ ନେଇଛନ୍ତି। ମୋର କହିବା କଥା, ତାକୁ ଯାଞ୍ଚ କରିବା କାର୍ଯ୍ୟଟି ଥିଲା ସରକାରୀ କର୍ମଚାରୀମାନଙ୍କର, ଯେଉଁମାନେ ସମ୍ପୃକ୍ତ ଏଇ କାର୍ଯ୍ୟରେ, ସେମାନଙ୍କର ପ୍ରଥମ ପ୍ରାଥମିକ ତ୍ରୁଟି, ପ୍ରଥମ ପଦକ୍ଷେପ ଯଦି ନିଆଯିବା କଥା ତାଙ୍କ ବିରୁଦ୍ଧରେ।
ଓକେ ସାର୍, ଟିକେ ଆପଣଙ୍କୁ ଅଟକେଇ ଦଉଛି।
ଦ୍ୱିତୀୟ କଥା ଖାଲି ମୁଁ କହିବା ପାଇଁ ଚାହେଁ, ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା।
ହଁ ହଁ
ଏଇ ଯେଉଁ 20,000 କର୍ମଚାରୀ ବା ପେନସନ ହୋଲ୍ଡର ଅଛନ୍ତି, ସେମାନଙ୍କ ପାଖରୁ କେଜାଣି ସରକାରଙ୍କର ରହିଛି ନିୟନ୍ତ୍ରଣ, ସେମାନଙ୍କ ପାଖରୁ ପଇସା ନେଇପାରିବେ।
ଆଜ୍ଞା।
ଆପଣ ମୁଁ ଆମର ତ ସରକାରଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଆମେ ଯେଉଁ ରୋଜଗାର କରୁଛନ୍ତି, ସରକାର କେମିତି ପଇସା ନେବେ?
ଓକେ।
ଯଦି ଗୋଟିଏ ଘରୁ 2-3 ଜଣ ନେଇଛନ୍ତି ସେ ଭିନ୍ନ କଥା, ଆଉ ଯେଉଁ ଦେବାର ଅଛି କାଳିଆ ପଇସା ସେଥିରୁ ଆପଣ କାଟି ରଖିବେ।
ହଁ ହଁ ଓକେ ଓକେ ଶ୍ରୀଯୁକ୍ତ ସଞ୍ଜୟ ବାବୁ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସରକାରୀ ତହବିଲରୁ 170 କୋଟି ଟଙ୍କାର ଯୋଉ କ୍ଷତିଟି ବର୍ତ୍ତମାନ ହେଲା, ଯୋଉ ସବୁ ଫାଇଦା ବର୍ତ୍ତମାନ ସବୁ ଉଠେଇଛନ୍ତି, ଯୋଉମାନେ ପାଇବା କଥା ନୁହେଁ, ତାକୁ ସରକାର କେମିତି ଭରଣା କରିବେ?
ଦେଖନ୍ତୁ, ଆଜି ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ପ୍ରାଞ୍ଜଳ ଭାବେ ସେଇ ଜିନିଷଟାକୁ ଡିସ୍କସନ୍ କରିଛନ୍ତି ପ୍ରେସ୍ ବନ୍ଧୁମାନଙ୍କର ସାମ୍ନାରେ, ମିଡ଼ିଆ ସାମ୍ନାରେ। ଏବଂ ଏଥିରେ ଯେଉଁ ଗୋଟିଏ ପରିବାରରୁ ଏକାଧିକ ବ୍ୟକ୍ତି ପାଇଛନ୍ତି, ତ ସେଇ ପରିବାରର ଯେଉଁ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଯେଉଁ ଆସିବ ଏବେ ଆଗାମୀ ଦିନରେ, ଯେଉଁମାନେ ଏଇ ସେପ୍ଟେମ୍ବର ମାସରେ ଯେଉଁମାନେ ପାଇବା ପାଇଁ ଯାଉଛନ୍ତି, ସେଇଥିରେ ସେଟାକୁ ଆଡ଼ଜଷ୍ଟ କରାଯିବ ବୋଲି ସେ କହିଛନ୍ତି, ଯେଉଁଟାକି ସବୁଠୁ ବଡ଼ ସଂଖ୍ୟା 3 ଲକ୍ଷ ସମଥିଙ୍ଗ।
ହୁଁ ହୁଁ ଆଜ୍ଞା। ହୁଁ
ଏବଂ ଯେଉଁ 20,000 ଯେଉଁଟା ଶ୍ରୀଯୁକ୍ତ ମହାପାତ୍ର ଏବେ କହୁଥିଲେ, ଯେଉଁ 20,000 ଅଛନ୍ତି ପେନ୍ସନ୍ ଭୋଗୀ କିମ୍ବା ସରକାରୀ ଚାକିରିଆ କିମ୍ବା ଅନ୍ୟ PSUs ମାନଙ୍କରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଯେଉଁ ନେଇଛନ୍ତି ସେଟାକୁ ତାଙ୍କର ପେନ୍ସନ୍ରୁ ହଉ କିମ୍ବା ତାଙ୍କର ଦରମାରୁ ହଉ ସେଟା ଆଡ଼ଜଷ୍ଟ କରାଯିବ, ସେଟା ମଧ୍ୟ ମନ୍ତ୍ରୀ କ୍ଲିୟର କରିଛନ୍ତି।
ଆଜ୍ଞା। ହୁଁ
ଏବଂ ଯେଉଁ ନାବାଳକମାନଙ୍କ ନାଁରେ ଯାଇଛି ଯେଉଁ 9,000, ସେଇଟା ମଧ୍ୟ ତାଙ୍କ ପରିବାରରୁ, ଯେହେତୁ ବେନିଫିସିଆରୀ ପରିବାରରୁ ସେମାନେ ଅଛନ୍ତି, ତ ଆଗାମୀ କିସ୍ତିରେ ସେମାନଙ୍କ ସେଇ କଥା ବି ଆଡ୍ରେସ୍ ହେଇଯିବ।
ହୁଁ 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 ହୁଁ
ବାକି ରହିଲା 12,000 ଯେଉଁ ବଡ଼ ଚାଷୀ ଯେଉଁମାନେ ଭୁଲରେ ନେଇଛନ୍ତି, ସେଇମାନଙ୍କଠୁ ସେନ୍ସିଟାଇଜ୍ କରାଯିବ ଏବଂ ସେମାନଙ୍କଠୁ କେମିତି ଆଦାୟ କରାଯିବ ତା ପାଇଁ ସରକାର ତତ୍ପର ଅଛନ୍ତି ଏବଂ ସେଇ ଚାଷୀମାନଙ୍କୁ ନିଶ୍ଚିତ ଭାବରେ ସରକାର ବୁଝେଇବାରେ ସଫଳ ହେବେ ମୁଁ ବିଶ୍ୱାସ କରୁଛି ଏବଂ ସେଇ ଟଙ୍କା ମଧ୍ୟ ଫେରି ଆସିବାର ସମ୍ଭାବନା ଅଛି।
ହୁଁ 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 ଓକେ ଓକେ। ଶ୍ରୀଯୁକ୍ତ ତ୍ରିପାଠୀ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଯୋଉ ଅଯୋଗ୍ୟ ହିତାଧିକାରୀଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ଶ୍ରୀଯୁକ୍ତ ସଞ୍ଜୟ ବାବୁ ବୁଝେଇ ଦେଲେ ଯେ କୋଉମାନେ କେମିତି ଯୋଉ ଖର୍ଚ୍ଚଟା ବର୍ତ୍ତମାନ ସମୟରେ ହେଇଛି, ସରକାରୀ ତହବିଲକୁ କେମିତି ସେଇ 170 କୋଟି ଟଙ୍କା ଏମାଉଣ୍ଟ ଫେରିବ ସେଟା ସେ କହିଲେ। ବର୍ତ୍ତମାନ ସମୟରେ ପ୍ରଶ୍ନ ଅଟକିଲା 12,000 ଚାଷୀ, ବଡ ଚାଷୀ ଯୋଉମାନେ ପାଇଛନ୍ତି, ତାଙ୍କ କଥା ସାର୍ କଣ କହିବେ?
ନାଇଁ, ସେ କଥା ତ ସଞ୍ଜୟ ବାବୁ ଉତ୍ତର ଦେବାର ଆବଶ୍ୟକତା ଅଛି, ସେ କଥା ବିଜୁ ଜନତା ଦଳର ସରକାର ଉତ୍ତର ଦେବାର ଆବଶ୍ୟକତା ଅଛି, ସେ କଥା କୃଷି ମନ୍ତ୍ରୀ ଉତ୍ତର ଦେବାର ଆବଶ୍ୟକତା ଅଛି।
ଉତ୍ତର ଦେଇଛନ୍ତି, କୃଷି ମନ୍ତ୍ରୀ ଉତ୍ତର ଦେଇଛନ୍ତି, କହିଛନ୍ତି, ସେ କହିଛନ୍ତି ତାକୁ ସେନ୍ସିଟାଇଜ କରାଯିବ, ତାଙ୍କଠୁ ପଇସା କେମିତି ଆସିବ ଏବଂ ଫର୍ମ ଇସ୍ୟୁ ହେଇସାରିଲାଣି ଏବଂ ଅନେକ ଲୋକ ଅଛନ୍ତି ଯେଉଁମାନେ ସେଇ ଫର୍ମକୁ ଆଧାର କରିକିରି ସେଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଛି ସେ ଆକାଉଣ୍ଟରେ ସେମାନେ ପଇସା ଫେରାଇବା ପାଇଁ ବ୍ୟଗ୍ର ଅଛନ୍ତି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, କ'ଣ କହିଛନ୍ତି କହୁନାହାନ୍ତି, ସେଟା କହିଲେନି ତା କହୁନ। ଶୁଣନ୍ତୁ, କରାଯିବ ଏ ପ୍ରକାର ପରିସ୍ଥିତି ସଞ୍ଜୟ ବାବୁ। ନାଇଁ ନାଇଁ, ସଞ୍ଜୟ ବାବୁ, ଏ ପ୍ରକାର ପରିସ୍ଥିତି କାହିଁ ନିର୍ମାଣ ହେଲା?
ଅନେକ ଲୋକ ଅଛନ୍ତି କିଛି ଯୋଉ
ହୁଁ ହୁଁ
ଏ ପରିସ୍ଥିତି କାହିଁକି ନିର୍ମାଣ ହେଲା, ୟାର ଉତ୍ତର ତ ଆଜି ଓଡ଼ିଶାବାସୀ ଚାହୁଁଛନ୍ତି।
ଶୁଣନ୍ତୁ, ଆପଣ ଯେତେବେଳେ ଉଜ୍ଜଳା ଯୋଜନା, ନାଇଁ ନାଇଁ, ଆପଣ ଯେତେବେଳେ ଉଜ୍ଜଳା ଯୋଜନା କରିଥିଲେ ସେତେବେଳେ କାହିଁକି ଏ ପରିସ୍ଥିତି ସୃଷ୍ଟି ହେଇଥିଲା?
ନା ରେ, ଉଜ୍ଜଳା ଯୋଜନା ଏମିତି ଫେକ୍ ଏ ପ୍ରକାର ତ ଦେଇନ।
ହୁଁ
ଉଜ୍ଜଳା ଯୋଜନାକୁ ଏ ପ୍ରକାର ମାନେ ହିତାଧିକାରୀ କୌଣସି ପ୍ରକାର ଚୟନରେ କୌଣସି ପ୍ରକାର ଭୁଲ ହେଇନାହିଁ।
ଶୁଣନ୍ତୁ, ବିଭିନ୍ନ ଯୋଜନାରେ ହେଇଛି, ହେଇଛି, ଅନେକ ହେଇଛି। ଆପଣ ସ୍ୱୀକାର କରିବା ପାଇଁ ରାଜି ନୁହନ୍ତି,
ଓକେ, ଶ୍ରୀଯୁକ୍ତ
ଆପଣ ଦଉନାହାନ୍ତି ତା ଲିଷ୍ଟ, ଆପଣ
ଆପଣ
ତ୍ରିପାଠୀ ସାର୍, ଯେତେବେଳେ
ଲିଷ୍ଟ ଦିଅନ୍ତୁ
ସ୍ୱୀକାର କରିବା ପାଇଁ ରାଜି ନୁହନ୍ତି।
ଆପଣ ପିଏମ କିଷାନ ଯୋଜନାରେ ସାର୍, ଯେତେବେଳେ ଆପଣ ପିଏମ କିଷାନ ଯୋଜନାରେ ରାଜ୍ୟର କିଛି ଚାଷୀମାନଙ୍କୁ ସାମିଲ କରିବା ପାଇଁ କହୁଥିଲେ, ସେତେବେଳେ ଆପଣଙ୍କ ପାଖରେ ରାଜ୍ୟ ସରକାର ଗୋଟେ ସଠିକ ପରିମାଣର ଲିଷ୍ଟ ରଖୁନଥିଲେ ବୋଲି କହୁଥିଲେ।
ଶ୍ରୀଯୁକ୍ତ ବାବୁ, ଆପଣ ସେ ଲିଷ୍ଟ ଦିଅନ୍ତୁ।
ମୁଁ କହିଦଉଛି, ଆଜି ଯୋଉ 12,000 ବଡ ଚାଷୀଙ୍କ କଥା କୁହାଯାଉଛି, ବର୍ତ୍ତମାନ ସରକାର ତାଙ୍କୁ ମନେଇବା ପାଇଁ ଚେଷ୍ଟା କରିବେ। ଏଇଟା କୃଷିମନ୍ତ୍ରୀ ଶ୍ରୀ ଅରୁଣ ସାହୁ ସମସ୍ତଙ୍କୁ କହିଛନ୍ତି, ଅପିଲ ମଧ୍ୟ କରିଛନ୍ତି, ଆଉ ପରବର୍ତ୍ତୀ ସମୟରେ ଏଇ ସମସ୍ତଙ୍କୁ ପିଏମ କିଷାନ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ପିଏମ କିଷାନ ଯୋଜନା ଅନ୍ତର୍ଗତ ଯୋଉ ହିତାଧିକାରୀ ମାନେ ହେବେ, ଯୋଉ ଚାଷୀ ମାନେ ରହିବେ, ସେମାନଙ୍କର ତାଲିକା ବର୍ତ୍ତମାନ ସୁଦ୍ଧା ବି ଦେଇପାରିନାହାନ୍ତି।
ହୁଁ
ଦେଇଛନ୍ତି 32 ଲକ୍ଷ।
ନା, ବର୍ତ୍ତମାନ ଦେଇନାହାନ୍ତି, ସମ୍ପୂର୍ଣ୍ଣ ତାଲିକା ଦେଇନାହାନ୍ତି।
ଶୁଣନ୍ତୁ, 32 ଲକ୍ଷ ଚାଷୀଙ୍କର, ଶୁଣନ୍ତୁ, ସମ୍ପୂର୍ଣ୍ଣ ତାଲିକା ଏଇ 32 ଲକ୍ଷ ଚାଷୀଙ୍କର ତାଲିକା ଦିଆ ସରିଛି।
ସମ୍ପୂର୍ଣ୍ଣ ତାଲିକା ବର୍ତ୍ତମାନ ସୁଦ୍ଧା ଶ୍ରୀଯୁକ୍ତ ସଞ୍ଜୟ ବାବୁ ସମ୍ପୂର୍ଣ୍ଣ ତାଲିକା ଦିଆଯାଇ ନାହିଁ, ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା ହଉଛି, ଆଜି ପର୍ଯ୍ୟନ୍ତ ଯାହା ବି ଯୋଜନା କରିଛନ୍ତି ସେ ସବୁ ଯୋଜନାର ପରିସ୍ଥିତି ଏଇ ପ୍ରକାର ହଉଛି।
ଆଜ୍ଞା। ହୁଁ
କିଛି ଦିନ ଗତକାଲି ମଧ୍ୟ ଗୋଟେ ପରିସଂଖ୍ୟାନ ଆସିଥିଲା ଯେ 3 କୋଟି 26 ଲକ୍ଷଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ସରକାରଙ୍କ ଠାରୁ ଓଡ଼ିଶା ସରକାର ଆଣୁଛନ୍ତି ଏବଂ ଦଉଥିଲେ ମଧ୍ୟ ବୋଲି ସେ କହୁଛନ୍ତି, କିନ୍ତୁ ଯେତେବେଳେ ଆଧାର ଲିଙ୍କ କରାଯାଉଛି 19 ଲକ୍ଷଙ୍କର ନାଁ ମଧ୍ୟ ସେଠି ମିଳୁନାହିଁ।
ହୁଁ ଆଜ୍ଞା। ହୁଁ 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 ହୁଁ
କଥା ହଉଛି 19 ଲକ୍ଷ କିଏ ସେ ଗରିବର ଲୋକ ପାଇଲା କିଏ, ସେ ଖାଇଲା କିଏ ଗରିବର ଖାଦ୍ୟକୁ?
ଆଜ୍ଞା।
କଥା ହଉଛି ଏ କାର୍ଯ୍ୟ ହଉଛି ରାଜ୍ୟ ସରକାରଙ୍କର।
ହୁଁ
ରାଜ୍ୟ ସରକାର ନିଜ ଦାୟିତ୍ୱରୁ କାହିଁ ଦୂରେଇ ଯାଉଛନ୍ତି?
ଓକେ ଓକେ, ଶ୍ରୀଯୁକ୍ତ ମହାପାତ୍ର ସାର୍, ଆପଣଙ୍କ ପାଖକୁ ଆସିବି।
ନିଜର ଦାୟିତ୍ୱକୁ ସଠିକ ରୂପେ କାହିଁକି ପାଳନ କରୁନାହାନ୍ତି?
ଯୋଜନା ତ ଆଣିବେ ନିହାତି ଭାବେ ସଂଘୀୟ ରାଷ୍ଟ୍ରରେ ଆଜ୍ଞା, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସଂଘୀୟ ବ୍ୟବସ୍ଥାରେ ଯୋଜନା ଆଣିବେ।
ଯୋଉ ପ୍ରକାର ଅଧିକାରୀ ମାନେ ହୁଅନ୍ତୁ କିମ୍ବା ମନ୍ତ୍ରୀ ମାନେ ହୁଅନ୍ତୁ, ଏ ପ୍ରକାର କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଲେ କି?
ସଂଘୀୟ ବ୍ୟବସ୍ଥାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଯୋଜନା ଆଣିବେ, କୃଷକଙ୍କ ପାଇଁ ଯୋଜନା ଆଣିବେ। ଏମାନେ ସବୁ ବର୍ତ୍ତମାନ ସମୟରେ ଭୋଟର ଆଉ ଫୋକସରେ ମଧ୍ୟ ରହିବେ। କିନ୍ତୁ ଯୋଜନା ନାଁରେ ବର୍ତ୍ତମାନ ସମୟରେ ଯୋଉ ଅଳିଆ, ଯାହାକୁ ବର୍ତ୍ତମାନ ସମୟରେ ବିରୋଧୀମାନେ ପୂର୍ବରୁ ସବୁବେଳେ ସରକାରଙ୍କୁ ଘେରି ଆସୁଥିଲେ ଏବଂ କହୁଥିଲେ ଏ କାଳିଆ ଯୋଜନା ନୁହେଁ, ଏ ଗୋଟେ ଗୋଳିଆ। ଏ ଯୋଉ ଗୋଳିଆ ସ୍ଥିତି ସାର୍ କାହିଁକି ଆସେ, ସଠିକ ଭାବରେ କାହିଁକି କାର୍ଯ୍ୟକାରୀ ହୁଏନି? ଯୋଉଟା ଆମେ ଗ୍ରାଉଣ୍ଡ ଜିରୋର କଥା ଆଲୋଚନା କରୁଥିଲେ, ଯୋଉମାନେ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଇଁ ଗୋଟେ କ୍ରାଇଟେରିଆ ରହିବା କଥା, କ୍ରାଇଟେରିଆ ସଠିକ ଭାବେ ରହିଲା ନାହିଁ କି? ଯଦିଓ ଶ୍ରୀଯୁକ୍ତ ସଞ୍ଜୟ ବାବୁ କହୁଛନ୍ତି ସେମାନଙ୍କ ପାଇଁ ଗୋଟେ ନାଲି ଫର୍ମ କଥା କୁହାଯାଉଥିଲା, ସବୁଜ ଫର୍ମ କଥା କହୁଥିଲେ, ସେଥିରେ ଆପଣ ଗୋଟେ ଦେଖିଲେ କି ସଠିକ ଭାବରେ କାର୍ଯ୍ୟକାରୀ ହେଇପାରି ନାହିଁ। ଯୋଉମାନେ ଆରଆଇ ଅଛନ୍ତି, ଯୋଉମାନେ ତହସିଲଦାର ପାଖରେ ସବମିଟ ହଉଛି, ସେମାନେ ମଧ୍ୟ କାମ ସଠିକ ଭାବରେ କରିନାହାନ୍ତି। ଯୋଉମାନେ ଅଧିକାରୀ ମାନେ, କର୍ମଚାରୀ ମାନେ ସରକାରଙ୍କ ତରଫରୁ ନିୟୋଜିତ ରହୁଛନ୍ତି, କୋଉଠି ନା କୋଉଠି କାମରେ ସାର୍ ଖଇଚା କରୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର।
ମୁଁ ତ ପ୍ରଥମରୁ ସେଇଥିପାଇଁ କହିଛି, ଇଏ ଅପାରଗତା ଆକୁ ସ୍ୱୀକାର କରିବାକୁ ପଡ଼ିବ। କାହିଁକିନା ଏଇ କାର୍ଯ୍ୟକ୍ରମ ସରକାର ତ କରିବା କଥା ବା ପ୍ରଶାସନ କରିବା କଥା, ସେ ଠିକଣା ଭାବରେ କରିନାହାନ୍ତି।
ହୁଁ
ଯଦି ପ୍ରଥମରେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତାହେଲେ ସମ୍ପୃକ୍ତ ଯେଉଁମାନେ କର୍ମଚାରୀ ଏଥିରେ ସମ୍ପୃକ୍ତ, ଯେଉଁ ବିଭାଗ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା। ତାକୁ ଛାଡ଼ିକି ଏଇକ୍ଷଣି କୁହାହେଉଛି କ'ଣ ନା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କର ଭୁଲ ହେଲା, ସେମାନେ ତ୍ରୁଟି ବିଚ୍ୟୁତି କଲେ, ଯେଉଁଥିପାଇଁ କି ତାକୁ ତ ଯାଞ୍ଚ କରିବା କାମ ହେଉଛି ପ୍ରଶାସନର, ପ୍ରଶାସନ ତାକୁ କରିନାହିଁ, ଢିଲାପଣ ରହିଛି।
ହୁଁ ଆଜ୍ଞା।
ସେଇଥିପାଇଁ ପ୍ରଥମେ ଆଗେ ପଦକ୍ଷେପ ନେବା କଥା। ଏଠି ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଆପଣ ଚୋରି କଲେ ମନେକର, ଚୋରି କଲା ପରେ ଆପଣ ଯେତେବେଳେ ଜଣା ପଡ଼ିଗଲା, ତାହେଲେ କ'ଣ ଜିନିଷଟାକୁ ଫେରେଇ ଦେଲେ ଆପଣଙ୍କ ଚୋରମୁକ୍ତ ହେଇଗଲେ, ଦୋଷମୁକ୍ତ ହେଇଗଲେ?
ହୁଁ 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 ହୁଁ
ତେଣୁ ଜିନିଷଟା ସେଇଭଳି ଭାବରେ ହେଉଛି। ତେଣୁ ମୋର କହିବା କଥା, ଯଦି ପ୍ରକୃତରେ ପ୍ରତିବଦ୍ଧତା ରହିଥାନ୍ତା ପ୍ରଶାସନର, ତାହେଲେ ଏଭଳି ଭାବରେ ହେଇନଥାନ୍ତା, ପ୍ରଥମ କଥା।
ହୁଁ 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 ହୁଁ
ଦ୍ୱିତୀୟ କଥା, ଯେଉଁମାନେ ନେଉଛନ୍ତି, ଯଦି ସରକାର ଚାହୁଁଛନ୍ତି ପ୍ରକୃତରେ ଯେ ହଁ ପ୍ରକୃତରେ ଯେଉଁମାନେ ତ୍ରୁଟି ବିଚ୍ୟୁତି କରିଛନ୍ତି ବା ନିଜ ଭୁଲ କରିକି ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନେବା କଥା।
ହୁଁ ଆଜ୍ଞା।
ତେଣୁ ସରକାର ନେଇପାରୁନାହାନ୍ତି, କ'ଣ ପାଇଁ ନେଇପାରୁନାହାନ୍ତି? କଥା ହେଉଛି ସବୁ ଜିନିଷ ହେଉଛି ଭୋଟ ବ୍ୟାଙ୍କ ରାଜନୀତି, ଆକୁ ସ୍ୱୀକାର କରିବାକୁ ପଡ଼ିବ ଯେତେ ତିକ୍ତ ହେଲେ ବି।
ହୁଁ
ଭୋଟ ବ୍ୟାଙ୍କ ପାଇଁ ସମସ୍ତେ ଏଇକ୍ଷଣି ଗୋଳିଆ ପାଣିରୁ ଫାଇଦା, ଆପଣ ଯାହା କହୁଛନ୍ତି ଗୋଳିଆ ପାଣିରୁ ଫାଇଦା ହାସଲ କରିବା ପାଇଁ ଚାହୁଁଛନ୍ତି।
ହୁଁ ହୁଁ ହୁଁ
ଇଏ କାର୍ଯ୍ୟକ୍ରମ ମୁଁ କହିଲି ସେଥିପାଇଁ କେଉଁ ପୃଷ୍ଠଭୂମିରେ ଆରମ୍ଭ ହୋଇଥିଲା, ଏଥିରେ ପ୍ରକୃତରେ କ'ଣ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏ କାଳିଆ କାର୍ଯ୍ୟକ୍ରମ, ନା ପିଏମ୍ କିଷାନ କାର୍ଯ୍ୟକ୍ରମ, ନା ସେ ରୟତ ବନ୍ଧୁ କାର୍ଯ୍ୟକ୍ରମ ହେଇଛି?
ହୁଁ ହୁଁ ହୁଁ
ଇଏ କଥା ହେଉଛି ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ, ଆମେ କେମିତି ରାଜନୀତିରେ ନିର୍ବାଚନ କେମିତି ଭୋଟ ହାତେଇବା ଚାଷୀମାନଙ୍କର, ସେଇଥିପାଇଁ ଇଏ ହେଇଥିଲା।
ହୁଁ
ସେ କାମଟି ସରିଯିବା ପରେ ଏଇକ୍ଷଣି ଯେଉଁ ପରିସ୍ଥିତି ଉତ୍ପନ୍ନ ହେଇଛି, ସେ ପରିସ୍ଥିତି ପାଇଁ ମୁଁ ଭାବୁଛି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଯେଭଳି ଭାବରେ କୁତ୍ସାରଟନା କରାହେଉଛି, ସେମିତି କରାଯିବା ପରିବର୍ତ୍ତେ ଯେଉଁମାନେ ଦେଇଛନ୍ତି ତାଙ୍କୁ ମଧ୍ୟ ସମ ପରିମାଣରେ କୁତ୍ସାରଟନା କରାଯିବା ଦରକାର।
ହୁଁ ଓକେ ଓକେ। ହୁଁ ଆଜ୍ଞା, ଯୋଉମାନେ ନେଇଛନ୍ତି ସେମାନଙ୍କୁ ତ ବର୍ତ୍ତମାନ ସମୟରେ ଭରଣା କେମିତି କରାଯିବ ଗୋଟେ ପ୍ରକାର ଅପିଲ କରାଗଲା, କିନ୍ତୁ ଯୋଉମାନେ ଦେଇଛନ୍ତି ତାଙ୍କ ଉପରେ ବର୍ତ୍ତମାନ ସମୟରେ ସରକାର କଣ କାର୍ଯ୍ୟାନୁଷ୍ଠାନ ନେବେ? ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆମେ ନିକଟରେ ଦେଖିଲୁ ଯେହେତୁ 5T କୁ ନେଇକି ପୁରାପୁରି ପ୍ରଶାସନିକ ସ୍ତରରେ ଗୋଟେ ପ୍ରକାର ତତ୍ପରତା ପ୍ରକାଶ ପାଉଛି, ଆଉ ଆମେ ଦେଖି ଆସୁଛୁ ମୁଖ୍ୟମନ୍ତ୍ରୀ ମଧ୍ୟ ଜିରୋ ଟଲରେନ୍ସକୁ ଗ୍ରହଣ କରୁଛନ୍ତି। ନିକଟରେ କିଛିଟା ଯୋଉମାନେ ଅଫିସର, କରପ୍ଟ ଅଫିସର ଥିଲେ, ଶିକ୍ଷକ ଥିଲେ, ଯନ୍ତ୍ରୀ ଥିଲେ, ସେମାନଙ୍କୁ ପୁରାପୁରି କାମରୁ ବହିଷ୍କାର କରାଗଲା। ଆମେ ଦେଖିବୁ ଏଇଟା ଯୋଉ ଗୋଟେ ଆକ୍ସନ ମୋଡଟା ଏ କ୍ଷେତ୍ରରେ ମଧ୍ୟ ହବ, ଯୋଉ ଅଫିସର ମାନେ ଭୁଲ କରିଛନ୍ତି।
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଯେଉଁଥିରେ 50 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କର କଥା ଆସୁଛି, ସେତିକିବେଳେ ଯେଉଁ ପ୍ରକାରର କାର୍ଯ୍ୟାନ୍ୱୟନ ହେବା ସମୟରେ କିଛି ନା କିଛି ତ୍ରୁଟି ବିଚ୍ୟୁତି ଆସିବାର ସ୍ୱାଭାବିକ ଏବଂ ଅନେକ ସରକାରଙ୍କ କ୍ଷେତ୍ରରେ ଏହି ପ୍ରକାର ହେଇଥାଏ। ଯେତେବେଳେ ଆମେ ଗୋଟେ ଲାର୍ଜ ସ୍କେଲରେ ଗୋଟେ ଜିନିଷ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛୁ ଏବଂ ସେତିକିବେଳେ ଆମେ ଲୋକଙ୍କ ଉପରେ ନିର୍ଭର କରୁଛୁ, ସେମାନେ ସଠିକ ତଥ୍ୟ ଦିଅନ୍ତୁ ବୋଲି ଆମେ ଆଶା ରଖିଛୁ ଏବଂ ତାକୁ ଯେଉଁ ଇଏ ସ୍କ୍ରିନିଂ କରାଯାଉଛି, ସେଇ ସମୟରେ ଯଦି ଗୋଟେ କୃଷକକୁ ଯେମିତି କେନ୍ଦ୍ର ସରକାର ଆପଣଙ୍କର ଫେବୃଆରୀ ମାସରେ, ଜାନୁଆରୀ ମାସରେ ପଇସା ଦେବେ, ମାର୍ଚ୍ଚ ସୁଦ୍ଧା ଖତମ କରିକି ସେ ପଇସାକୁ ୟୁଟିଲାଇଜ କରିକି ଦିଅ ବୋଲିକି ଯୋଉ ପ୍ରକାରର କଥା ହୁଏ, ସେଇଭଳିଆ ଆମେ ଯଦି ତାଙ୍କୁ ଚାଷ ସମୟରେ ପଇସାଟା ନ ଦେଇକିରି ପରେ ଆମେ ତର୍ଜମା କରିକିରି ତାକୁ ଲମ୍ବେଇଥାନ୍ତୁ ଏବଂ ପରେ ଦେଇଥାନ୍ତୁ, ତାହେଲେ ଚାଷୀ ତାର ଫାଇଦା ପାଇନଥାନ୍ତା। ଏବଂ ଯୋଉ କଥା ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ କହୁଛନ୍ତି ଯେ ଏଥିରେ ଚାଷୀମାନଙ୍କର କୌଣସି ହିତ ହେଇନାହିଁ, ମୁଁ ସେଇ କଥାରେ ମୁଁ କାହିଁ ସହମତ ହେଇପାରୁନାହିଁ। ଯୋଉ ଛୋଟିଆ ଚାଷୀଟିଏ ସେ ଯେତେବେଳେ ସାର କିଣିବା ପାଇଁ ତା ପାଖରେ ପଇସା ନଥିଲା, ସେ ସମୟରେ ଯଦି ସେ 10,000 ଟଙ୍କା ପାଉଛି କି 5,000 ଟଙ୍କା ପାଉଛି, ସେଇ ଟଙ୍କା ତା ପାଇଁ ଅମୂଲ୍ୟ। ଆମମାନଙ୍କ ପାଇଁ କିମ୍ବା ଯେଉଁମାନେ ବଡ଼ ବଡ଼ିଆ ଲୋକ ତାଙ୍କମାନଙ୍କ ପାଇଁ 5,000 ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ହେଇପାରେ, କିନ୍ତୁ ଯେତେବେଳେ ଗୋଟେ ଗ୍ରାମାଞ୍ଚଳରେ ଗୋଟେ ଚାଷୀ ଯେତେବେଳେ ତାର କୃଷି ସହାୟତା ପାଇଁ ଗୋଟେ କ୍ଷୁଦ୍ର ନାମମାତ୍ର ଚାଷୀ, ସେ 5,000 ଟଙ୍କା ତା ପାଇଁ ବି ଗୋଟେ ବଡ଼ ଆମାଉଣ୍ଟ ହେଇଥାଏ। ଏବଂ ସବୁ କାର୍ଯ୍ୟକ୍ରମରେ ଆପଣ ଦେଖନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନେ କି ସରକାରୀ ଅର୍ଥକୁ କୌଣସି ଭୁଲ ତଥ୍ୟ ଦେଇକରି ନେବା ପାଇଁ ଉଦ୍ୟମ କରିଥାନ୍ତି ଏବଂ ସେଟା ଗୋଟେ ସାମାଜିକ ବ୍ୟାଧି ଏବଂ ତାକୁ କରେକ୍ସନ କରିବା ପାଇଁ ଓଡ଼ିଶା ସରକାର ପୂର୍ବରୁ ଯୋଉ ରେଡ୍ କଲରର ଫର୍ମ ଯୋଉଟା ଇସ୍ୟୁ କରିଥିଲେ, ସରକାର ଜାଣୁଥିଲେ ଯେ ଏତେ ଲାର୍ଜ ସ୍କେଲରେ ଯେହେତୁ ହଉଛି ଏଥିରେ କିଛି ନା କିଛି ତ୍ରୁଟି ବିଚ୍ୟୁତି ଆସିବ ଏବଂ କର୍ମଚାରୀମାନଙ୍କ ହାତରେ ଏଇ ଜିନିଷଟାକୁ ନ ଦେଇକରି ଲୋକଙ୍କୁ ସେଥିରେ ଏମ୍ପାୱାର କରିଥିଲେ ଯେ ଲୋକମାନେ କହିବେ ଯେ ତାଙ୍କ ଗାଁର କିଏ ବଡ଼ ଚାଷୀ ଭୁଲରେ ନେଇଛି। ସେଇ ଅବଜେକ୍ସନଟା ଆସିଲା ପରେ ତ ଏଇ ତଥ୍ୟ ବାହାରକୁ ଆସୁଛି। ଏଇ ତଥ୍ୟ ତ ସରକାର ନିଜେ ବାହାରକୁ ଦେଇଛନ୍ତି। ସରକାର ଏଇ ତଥ୍ୟକୁ ଲୁଚେଇବା ପାଇଁ ତ ଚେଷ୍ଟା କରିନାହାନ୍ତି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ସରକାର ଅପେକ୍ଷା କରିଥିଲେ, ଲୋକମାନଙ୍କ ହାତରେ ଦାୟିତ୍ୱ ଦିଆଯାଇଥିଲା, ସେମାନେ ହିଁ କହିବେ ଯେ କୋଉମାନେ ପାଇବା କଥା।
ସେଇମାନେ ହିଁ କହିଛନ୍ତି ବୋଲି ଏଇ ଯୋଉ 3,41,000
ନାଇଁ ଦେଖ,
ହଁ ହଁ
ଯୋଉ ବାହାରିଛି, ଯୋଉ 3,41,000 ଲୋକଙ୍କର ଯୋଉ ବାହାରିଲା, ସେଇ ତଥ୍ୟଟା, ସେଇ ଯୋଉ ସର୍ଭେ ହେଲା, ଯୋଉ ରେଡ୍ ଫର୍ମକୁ ଯୋଉ ଆନାଲିସିସ୍ କରାଗଲା, ତାପରେ ହିଁ ତ ଏଇ ତଥ୍ୟ ବାହାରିଲା।
ହଁ ହୁଁ ହୁଁ
ତ ଏଇଟା ଲୋକମାନେ ଆଜିକାଲି ଜାଗରୁକ ହେଲେଣି, ଲୋକମାନେ ଆଜିକାଲି ସଶକ୍ତ ହେଲେଣି, ସେମାନେ ତାଙ୍କର ଯୋଉଟା ହକ୍, ଯୋଉମାନେ ଯିଏ ଯୋଗ୍ୟ ସେ ପାଆନ୍ତୁ, ଆଉ 50 ଲକ୍ଷ ଯୋଗ୍ୟ ଯଦି ଅଛନ୍ତି ସେମାନେ ବି ପାଆନ୍ତୁ।
ଆଜ୍ଞା ହୁଁ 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 ଆଜ୍ଞା। ଆଚ୍ଛା, ଏବେ ରେକ୍ଟିଫାଏ କରାଯାଉଛି ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ ଦେଖନ୍ତୁ, କଥା ହଉଛି ସରକାରଙ୍କ ପାଖରେ କୌଣସି ଚାଷୀମାନଙ୍କ ପାଇଁ କୌଣସି ଯୋଜନା ନାହିଁ। ଚାଷୀ କିଏ କ୍ଷୁଦ୍ର ଚାଷୀ, କିଏ ନାମମାତ୍ର ଚାଷୀ, କିଏ ଭାଗ ଚାଷୀ, ଏ ତାଲିକା ତାଙ୍କ ପାଖରେ ଅଛି କି? ଏ ତାଲିକାର ଗଣନା ପ୍ରକ୍ରିୟା ତାଙ୍କ ପାଖରେ ଅଛି କି? ଯଦି ଏ ପ୍ରକ୍ରିୟା ଥାନ୍ତା ତାହେଲେ ଏ ପ୍ରକାର ପରିସ୍ଥିତି ନିର୍ମାଣ ହେଇନଥାନ୍ତା।
ନା, ଶ୍ରୀଯୁକ୍ତ ସଞ୍ଜୟ ବାବୁ ତ କହୁଥିଲେ ଯେହେତୁ 5T ଉପରେ ଟେକ୍ନୋଲୋଜି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ୱେବସାଇଟରେ ଛଡାଗଲାଣି।
ସେ ଦୃଷ୍ଟିରୁ ଆରେ ଏଇ ତ ଟେକ୍ନୋଲୋଜି ଜଣା ପଡୁଛି ନା, ଏଇଟା ତାଙ୍କର ଟେକ୍ନୋଲୋଜିର ମୁଖ୍ୟ ଆଧାର ବୋଲି ଜଣା ପଡୁଛି ଯେ
ହଁ, କାଲି
ଦେଖନ୍ତୁ, ଆମର
3 ଲକ୍ଷ ଲୋକ ନେଇକରି ଗଲେ।
ଟେକ୍ନୋଲୋଜି, ଆଜ୍ଞା
ୱେବ ପୋର୍ଟାଲରେ ଏଟା
ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ
ଆଜ୍ଞା,
ଆଧାର ଲିଙ୍କ କରିକିରି କରାହେଇଥିଲା,
ଶୁଣନ୍ତୁ, କାହିଁ କଲେ ନାହିଁ?
କାଲି ଟେକ୍ନୋଲୋଜି ଜରିଆରେ ସେମାନେ
ଆଧାର
କରାହେଇଛି,
ଜାଣିଛନ୍ତି ରାସନ କାର୍ଡ କଥା।
କଲେ ତ ପୁଣି ପାଇଲେ କେମିତି?
କରାହେଇଛି, କରାହେଇଛି, ସେଇଥିରୁ ତ ଏଇ ବାହାରିଲା।
କଲେ ଶ୍ରୀଯୁକ୍ତ ସଞ୍ଜୟ ବାବୁ ଯଦି କଲେ ତାହେଲେ ପୁଣି ନେଲେ କେମିତି?
ନାଇଁ ନାଇଁ, ସେଇଥିରୁ ତ ବାହାରିଲା।
ନେଲେ କେମିତି? ଦ୍ୱିତୀୟ କଥା, ମତେ ଆଉ ଗୋଟେ କଥା କହିଲେ, କେବଳ ରାଜନୀତି ତାଙ୍କର କାମ।
ହୁଁ ହୁଁ
ଇଲେକ୍ସନ ପୂର୍ବରୁ ମୁଖ୍ୟମନ୍ତ୍ରୀ ସେକ୍ରେଟାରିଏଟ ଭିତରେ ବସିକରି ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମ କରୁଥିଲେ, ସେଇଠୁ ପଞ୍ଚାୟତକୁ ପଇସା ବାଣ୍ଟୁଥିଲେ, କଣ୍ଟ୍ରାକ୍ଟ କାମ ବାଣ୍ଟୁଥିଲେ।
ହୁଁ ହୁଁ
କଣ ହେଲା ଇଲେକ୍ସନ ପରଠୁ ଆଉ ସେ ବସୁନାହାନ୍ତି, ବାଣ୍ଟୁନାହାନ୍ତି?
ହୁଁ
ଚାଲିଛି, ଚାଲିଛି,
ତାର ଉତ୍ତର ତ ଆଜି ଓଡ଼ିଶାବାସୀଙ୍କୁ ଦିଅନ୍ତୁ।
ନାଇଁ, ଏବେ ମୋ
ଚାଲିଛି, ସବୁ
ତ
ସରକାର ଆସିବ ନା।
କାର୍ଯ୍ୟକ୍ରମ ଚାଲିଛି।
କେବଳ ରାଜନୀତି କରିବା ପାଇଁ,
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ,
ଆପଣ ଖାଲି ସବୁ କଥାରେ ରାଜନୀତି ଦେଖୁଛନ୍ତି।
କେବଳ ରାଜନୀତି କରିବା ପାଇଁ, ଭୋଟ ସର୍ବସ୍ୱ କରିବା ପାଇଁ
ଓକେ,
ଶୁଣନ୍ତୁ, ବିଜୁ
ଚାଷୀ ପାଇଁ କଣ କରିଛନ୍ତି ଆପଣ?
ଓକେ, ଶ୍ରୀଯୁକ୍ତ
ଜମିକି ପାଣି
ଜନତା ଦଳ,
ତ୍ରିପାଠୀ, ଓକେ ସାର୍, ଟିକେ ଅଟକି ଯାଉଛି
ଦେଇପାରିଲେ, ତାର
ଶୁଣନ୍ତୁ, ବିଜୁ
ସାର୍।
ଯାହା ଉତ୍ପାଦନ କଲା ତାକୁ ବଜାର ଦେଇପାରିଲେ,
ଜନତା ଦଳ ରାଜନୀତି କରୁଛି, କିନ୍ତୁ
ଓକେ,
ତାକୁ ସାର ଦେଇପାରିଲେ,
ଭାରତୀୟ ଜନତା ପାର୍ଟି କଣ
ଶ୍ରୀଯୁକ୍ତ ତ୍ରିପାଠୀ, ଏବେ ମୋ
ତାକୁ କଣ କରିପାରିଲେ
କରୁଛି କୁହନ୍ତୁ?
ସରକାର ଆସିବ ସାର୍, ଅକ୍ଟୋବର 2ରୁ, ସାର୍, ଅକ୍ଟୋବର 2ରୁ,
ଚାଷୀଙ୍କ ଯେ ଏ କଥା କହିବେ ଆପଣ? ଚାଷୀଙ୍କ ପାଇଁ ଗତ 18 ବର୍ଷରେ ଆପଣ କଣ କରିଛନ୍ତି କୁହନ୍ତୁ?
ହଁ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ମୋ
ବହୁତ କାର୍ଯ୍ୟକ୍ରମ କରାହେଇଛି। ଆଜି
କଣ କରିଛନ୍ତି ମତେ କହୁନାହାନ୍ତି?
ସରକାର ଆସିବ।
ଗୋଟିଏ ରାଜ୍ୟ ଯୋଉଠିକି ଦ୍ୱିଗୁଣିତ ହେଇଛି ଚାଷୀର ଆୟ, ଗୋଟିଏ ରାଜ୍ୟ ଯୋଉଠିକି ଦ୍ୱିଗୁଣିତ ହେଇଛି, ଏବଂ ଆପଣ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ପୂର୍ବରୁ ଏବଂ ଦ୍ୱିଗୁଣିତ କରିବା ପାଇଁ କହିଥିଲେ ଏବଂ ଠକିଲେ ଏବଂ ମାତ୍ର 75 ଟଙ୍କା ବଢେଇଥିଲେ।
ଆପଣ ପରା କହିଛନ୍ତି ଯେ ଗୋଟିଏ ମାତ୍ର ଇଞ୍ଚ ଆପଣ ଜଳ ମଧ୍ୟ ଇଏ କରିନାହାନ୍ତି। କେତେ କରିଛନ୍ତି? କେତେ କରିଛନ୍ତି ମତେ କୁହନ୍ତୁ? କୋଉଠି କରିଛନ୍ତି? ଖାଦ୍ୟ ବଢେଇଦେଲେ ଆପଣ। ଆପଣ ମିଥ୍ୟା ତଥ୍ୟ ଦିଅନ୍ତୁ ନାହିଁ। ଚାଷୀକୁ କୌଣସି ପ୍ରକାର ସହଯୋଗ ଆପଣ କରିପାରୁନାହାନ୍ତି, ଚାଷୀର ଉତ୍ପାଦନ ମୂଲ୍ୟ ମଧ୍ୟ ଦେଇପାରୁନାହାନ୍ତି, ଚାଷୀକି ସାର ଦେଇପାରୁନାହାନ୍ତି, ପାଣି ଦେଇପାରୁନାହାନ୍ତି, ଔଷଧ ଦେଇପାରୁନାହାନ୍ତି, ମରିବା ପାଇଁ ବାଧ୍ୟ କରୁଛନ୍ତି ଆପଣ।
ଆପଣଙ୍କୁ ଲଜ୍ଜା ଲାଗିବା କଥା, ଯୋଉ ଚାଷୀମାନଙ୍କୁ ଆପଣ ବରଗଡ଼ ଠାରେ ଭୁଲ ତଥ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଆପଣ ଲୁଚେଇବା ପାଇଁ ସବୁ ସେଇଟା ଆପଣମାନେ ଆପଣମାନଙ୍କର କାମ।
ଚାଷୀକି ମାରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ବାଧ୍ୟ କରୁଛନ୍ତି ଓଡ଼ିଶା ସରକାର।
ଓକେ, ଉଭୟଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ମହାପାତ୍ର ସାର୍, ରାଜନୀତିର ପଶାପାଲିରେ ବର୍ତ୍ତମାନ ସମୟରେ ସବୁବେଳେ ଚାଷୀ ଆସନ୍ତି, ଯେତେବେଳେ କରେକ୍ସନ ପ୍ରକ୍ରିୟା ଚାଲିଛି ସେତେବେଳେ ମଧ୍ୟ ସେ ପଶାପାଲିକୁ ଆସି ସାରିଲେଣି।
ମୁଁ ଖାଲି କହିବା ପାଇଁ ଚାହେଁ, ୟା ପୂର୍ବରୁ ସଞ୍ଜୟ ବାବୁ କହୁଥିଲେ ଯେ ଏ ଯେଉଁ 5000 ଟଙ୍କା ଗରିବ ଚାଷୀମାନଙ୍କ ପାଇଁ ବହୁତ ବଡ଼ କଥା। ମୁଁ ସେଥିରେ ସହମତ ସମ୍ପୂର୍ଣ୍ଣ ଭାବରେ, 100 ଭାଗ କାହିଁକି 120 ଭାଗ ସହମତ। କାହିଁକିନା ଆମ ଚାଷୀମାନେ କେଉଁ ସ୍ଥିତିରେ ଅଛନ୍ତି ଇଏ ହେଉଛି ତାର ସ୍ପଷ୍ଟ ପ୍ରମାଣ ବା ନିଦର୍ଶନ। 5000 ଟଙ୍କା ବି ତାଙ୍କ ପାଇଁ ବହୁତ ବେଶୀ।
କାହିଁକିନା ଏଇଭଳି ସ୍ଥିତିରେ ଆମେ ଚାଷୀଙ୍କୁ ଆମେ ରଖିଛନ୍ତି। ମୁଁ କହିଲି ଯେ ମୁଁ କହିନଥିଲି ଯେ ଏଇଟା କୌଣସି ସେମାନଙ୍କର ସମସ୍ୟାର ସମାଧାନ କରିବନି।
ହୁଁ ହୁଁ
ମୁଁ କହିଥିଲି ଇଏ ସ୍ଥାୟୀ ପ୍ରତିକାର ନୁହେଁ।
ହୁଁ ହୁଁ
ଚାଷୀମାନଙ୍କୁ ନିଜ ଗୋଡ଼ରେ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିବା ପାଇଁ ଇଏ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ନୁହେଁ, ଇଏ ଗୋଟେ ତାଳି ପକା ବା ଅସ୍ଥାୟୀ ବ୍ୟବସ୍ଥା ହେଇପାରେ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ଚାଷୀମାନଙ୍କୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଅତ୍ୟନ୍ତ ଆର୍ଥିକ ଦୃଷ୍ଟିରୁ ଅତ୍ୟନ୍ତ ଦୁସ୍ଥିତି ଭିତରେ ରହିଛନ୍ତି ଅଧିକାଂଶ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ, ଯେଉଁଥିପାଇଁ କି କାଳିଆ ଯୋଜନା ଭଳି ମୋଟେ 5000 ଟଙ୍କା, 2000 ଟଙ୍କା, 3000 ଟଙ୍କା ନେବା ପାଇଁ ମଧ୍ୟ ସେମାନେ ଆଜି ଆମେ ଯାହା ଆଲୋଚନା କରୁଛନ୍ତି ସେମାନେ ମାନେ କ'ଣ ଭୁଲ ଭଟକା କରିକି ତାକୁ ନେଉଛନ୍ତି।
ହୁଁ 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 ହୁଁ
ଯଦି ପ୍ରକୃତରେ ସ୍ୱାଭିମାନୀ ହେଇଥାନ୍ତେ ଆଉ ତାଙ୍କ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହେଇଥାନ୍ତେ, ତାହେଲେ କେବେ ହେଲେ ସେ 5000 ଟଙ୍କାକୁ ଆପଣେଇବା ପାଇଁ ଚେଷ୍ଟା କରିନଥାନ୍ତେ।
ହୁଁ ହୁଁ
ଆକୁ ସ୍ୱୀକାର କରିବାକୁ ପଡ଼ିବ ଯେତେ ତିକ୍ତ ହେଲେ ବି। ମୁଁ ଖାଲି କହିବା ପାଇଁ ଚାହେଁ ଯେ ଆମେ ଯେଉଁମାନେ ନେଇଛନ୍ତି ସେମାନଙ୍କୁ ଯେଭଳି ଭାବରେ ଅପମାନିତ କରୁଛନ୍ତି, କୁତ୍ସାରଟନା କରୁଛନ୍ତି, ଆମେ ଦବା ଲୋକ ସିଏ ପ୍ରାଥମିକ ଭାବରେ ସେ ଦାୟିତ୍ୱଟି ନେବା କଥା।
ହୁଁ ହୁଁ
ମୋର କହିବାର ଉଦ୍ଦେଶ୍ୟ ହେଉଛି ସେୟା। ଭୁଲ କରିଛନ୍ତି ଆମେ ଭୁଲ କରିକି ଆମେ କହୁଛନ୍ତି ଚୋର ବଡ଼ ପାଟି କରି କହୁଛନ୍ତି।
ନାଇଁ, କାହାକୁ ଅସମ୍ମାନିତ କରାଯାଉ ନାହିଁ।
କଥା ହେଉଛି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ କୁହାଯାଉଛି ସେମାନେ
ଅଯୋଗ୍ୟ ଯିଏ, ଶୁଣନ୍ତୁ, ଯୋଉ ଯୋଗ୍ୟତା ତାଲିକା ଯୋଉଟା ଅଛି ସେଟା ଯଦି ପୂରଣ କରୁନାହାନ୍ତି ତାହେଲେ ସେମାନେ
ଠିକ ଅଛି। ସେଟା
ଆପଣ ଦେଲେ କାହିଁକି
ଅଯୋଗ୍ୟ।
କଥା ହେଉଛି ଦବା ବେଳକୁ ଦବା ଦାୟିତ୍ୱଟା ହେଉଛି ଆପଣଙ୍କର,
ସଞ୍ଜୟ ବାବୁ, ଆପଣ ଦେଲେ କାହିଁକି?
ଆଜ୍ଞା
ସେମାନେ ଆପଣଙ୍କ ପାଖରୁ ଜବରଦସ୍ତ ନେଇନାହାନ୍ତି, ଆପଣ ଦେଇଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ
ତେଣୁ ପ୍ରାଇମେରୀ ରେସ୍ପନ୍ସିବିଲିଟି ପ୍ରଥମ ଭୁଲ ହେଉଛି ଆପଣଙ୍କର, ଆଗେ ସେଟାକୁ ଠିକ କରିବା କଥା। ମୋର କହିବା କଥା ଯାହା ହେଇଯାଇଛି ହେଇଯାଇଛି, ଆପଣମାନେ ଦେଖନ୍ତୁ ଜନ ଆକ୍ରୋଶ କିଭଳି ଭାବରେ ହେଇଛି।
ହୁଁ ହୁଁ
ଆପଣ ଦେଖିଲେ ଏଇଠି ମଟର ଯାନ ଯେଉଁ ନିୟମ ଲାଗୁ ହେଲା କିଭଳି ଭାବରେ ଜନ ଆକ୍ରୋଶ ପ୍ରକାଶ ପାଇଲା, ତା ଫଳରେ ସରକାର ବାଧ୍ୟ ହେଲେ ବନ୍ଦ କରିବା ପାଇଁ, ତାକୁ ଏଇଖିଣି ଚିନ୍ତା କରୁଛନ୍ତି କମେଇବା ପାଇଁ।
ହୁଁ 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 ରାଇଟ୍
ସେଭଳି ଭାବରେ ପଡି କାର୍ଡରେ ଆମେ ଦେଖିଲେ।
ହୁଁ
ମୋର କହିବା କଥା ଜନ ଆକ୍ରୋଶକୁ ଯିବାକୁ ସରକାର ସୁଯୋଗ ଦେବା ଉଚିତ ନୁହେଁ।
ବିଲକୁଲ ବିଲକୁଲ ହୁଁ
ଏଣୁ ଆକୁ ନେଇକି ରାଜନୀତି କରାଯାଉ, କିନ୍ତୁ ଜନ ଆକ୍ରୋଶ ୟା ଫଳରେ ଯେ ବୃଦ୍ଧି ପାଉଛି, ଘନୀଭୂତ ହେଉଛି, ଆକୁ ମଧ୍ୟ ଦୃଷ୍ଟିରେ ରଖିବା ଦରକାର।
ହୁଁ ହୁଁ ଆଜ୍ଞା ସାର୍, ଆଲୋଚନା ସାରିବା ଶ୍ରୀଯୁକ୍ତ ସଞ୍ଜୟ ବାବୁ, ସାର୍ ଆପଣଙ୍କଠାରୁ ସଂକ୍ଷିପ୍ତରେ, ହଁ ହଁ ଆଜ୍ଞା, ସଂକ୍ଷିପ୍ତରେ ଉତ୍ତର ଆପଣଙ୍କୁ ଜାଣିବା ପାଇଁ ଚାହିଁବି।
କାହିଁକିନା ଲୋକମାନେ ଏଭଳି ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ଯେତେ ବଡ଼ ବଡ଼ କଥା କୁହାଗଲେ ବି।
ନିହାତି ଭାବରେ ଗୋଟେ ଲାର୍ଜର ସ୍କିମ୍ ହିସାବରେ ଆପଣମାନେ ଆକୁ ବ୍ୟବହାର କରିଥିଲେ, ଆଉ ତ୍ରୁଟି ବିଚ୍ୟୁତ ରହିବା କଥା ସ୍ୱାଭାବିକ କଥା, କାରଣ ଆକୁ ଆମେ ଦେଖିଛୁ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଇଣ୍ଟ୍ରୋଡ୍ୟୁସ କରାଗଲା ଏବଂ ଅନେକ ରାଜନୈତିକ ଦଳ ଆକୁ ମଧ୍ୟ ଗୋଟେ ସ୍ୱାଗତ କଲେ। କାଳିଆ ସ୍କିମ୍କୁ ନେଇକି ସମସ୍ତେ ଗୋଟେ ପ୍ରକାର ପ୍ରଶଂସା କଲେ ଯେ କୃଷକଙ୍କ ପାଇଁ ରାଜ୍ୟ ସରକାର ଏତେ ଭଲ ଯୋଜନା ଆଣିପାରନ୍ତି। ସେତେବେଳେ ସ୍ଥିତି ପୁରାପୁରି ଅଲଗା ଥିଲା, ବର୍ତ୍ତମାନ ସ୍ଥିତି ପୁରାପୁରି ଅଲଗା ହେଇଯାଇଛି। ଏବେ ଯୋଉମାନେ ଦର୍ଶକ ଦେଖୁଛନ୍ତି, ଯୋଉମାନେ କୃଷକ ମଧ୍ୟ ସମସ୍ତେ ଆଜିକୁ ଅପେକ୍ଷା କରିଥିବେ ଯେ ପରବର୍ତ୍ତୀ ସମୟରେ ଆମକୁ କେମିତି ଯୋଉ ବେନିଫିଟ ଆମେ ପାଇବା କଥା, ଆମକୁ ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନେଇକି କାଳିଆ ସ୍କିମରେ ରାଜ୍ୟ ସରକାର ପୁଣି ଥରେ ଆମକୁ ସାମିଲ କରିବେ, ସେମାନଙ୍କ ପାଇଁ ସାର୍ ଆପଣ କଣ କହିବେ? ଏଇ କ୍ଷେତ୍ରରେ ଆମେ ସ୍ୱଚ୍ଛତା ଦେଖିବୁ ତ ଯୋଉମାନଙ୍କୁ ପରବର୍ତ୍ତୀ ସମୟରେ ଆପଣ ଆଡ୍ କରିବେ?
ଦେଖନ୍ତୁ, ଯୋଉ ପୂର୍ବରୁ ହେଇଛି, ଯୋଉ ଭୁଲ ତ୍ରୁଟି ଯାହା ରହିଥିଲା ତାକୁ ସୁଧାରିବା ପାଇଁ ସରକାର ସବୁ ପଦକ୍ଷେପ ନେଇଛନ୍ତି ଏବଂ ଯେଉଁ ପ୍ରକାରର ଏଇ ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଏହାକୁ କେନ୍ଦ୍ର ସରକାର ମଧ୍ୟ ରେପ୍ଲିକେଟ୍ କରିଥିଲେ ତାଙ୍କର ପିଏମ୍ କିଷାନ ଯୋଜନା ମାଧ୍ୟମରେ ଏବଂ ଏଇ ଯୋଜନାକୁ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଯେଉଁ ଆପଣଙ୍କର ଇକୋନୋମିଷ୍ଟ ହୁଅନ୍ତୁ କିମ୍ବା ଏଗ୍ରିକଲଚରିଷ୍ଟ ହୁଅନ୍ତୁ କିମ୍ବା ସାଇଣ୍ଟିଷ୍ଟ ହୁଅନ୍ତୁ, ସେମାନେ ମଧ୍ୟ ଏହାକୁ ଇଏ ଗୋଟେ ସ୍ୱାଗତ କରିଥିଲେ, ପସନ୍ଦ କରିଥିଲେ।
ଆଜ୍ଞା ହୁଁ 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 ସ୍ୱାଗତ କରିଥିଲେ, ପ୍ରଶଂସା କରିଥିଲେ। ହୁଁ
ଏବଂ ଆଗାମୀ ଦିନରେ ଏଇ ଯେଉଁ ସର୍ଭେ କରାହେଇଛି, ଏଇ ଯେଉଁ ସୋସିଆଲ ଅଡିଟ୍ ହେଇଛି, ପଞ୍ଚାୟତ ଲେଭେଲରେ ଡିସପ୍ଲେ ହେଇଛି, ଏଇଥିରୁ ଛାଣି ହେଇକରି ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କର ତାଲିକା ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ କେମିତି ବାହାରିବ ସେଥିପାଇଁ ସରକାର ଉଦ୍ୟମ କରୁଛନ୍ତି ଏବଂ ତତ୍ପର ଅଛନ୍ତି।
ହୁଁ ହୁଁ ଆଜ୍ଞା ହୁଁ
ଏବଂ ଆଗାମୀ ଦିନରେ ଜଣେ ମଧ୍ୟ ହିତାଧିକାରୀ, ଯେଉଁ ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତୁ ଏବଂ କେମିତି କୌଣସି ଅଯୋଗ୍ୟ ହିତାଧିକାରୀ ଯେଉଁ ଯୋଗ୍ୟତା ନଥାଇକରି ଏଇ ଇଏରେ ପାଇଛନ୍ତି ସେମାନେ ପୁନର୍ବାର ଆବେଦନ ନ କରନ୍ତୁ, ସେ ପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେଉଛୁ ଏବଂ ଆଗାମୀ ଦିନରେ ଏଇଟା ଗୋଟେ ଭଲ ପ୍ରୋଗ୍ରାମ ହିସାବରେ ନିଶ୍ଚିତ ପରିଗଣିତ ହେବ, ଏହି ବିଶ୍ୱାସ ମୋର ଅଛି।
ହୁଁ ଫାଇଦା ପାଇଛନ୍ତି। ହୁଁ ଓକେ ହୁଁ ହୁଁ ଓକେ, ଧନ୍ୟବାଦ ଅନେକ ଅନେକ।
ସଞ୍ଜୟ ବାବୁ ଯାହା କହିଛନ୍ତି ଖୁବ୍ ଭଲ କଥା, କିନ୍ତୁ ତାଙ୍କ ଦଳର ସାଂସଦମାନେ କାହିଁକି ତାକୁ ପିଏମ୍ କିଷାନ ଯୋଜନାରେ ମିଶାଇବା ପାଇଁ ପାର୍ଲାମେଣ୍ଟରେ ଦାବି କରୁଛନ୍ତି, ତାର ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର।
ହୁଁ
ନାଇଁ, କେବଳ ସେତିକି ନୁହଁ, କଥା ହଉଛି କେବଳ ଯୋଗ୍ୟ ସରକାର କଥା ନୁହଁ, ଆପଣ ଏକଥା ବି ସ୍ୱୀକାର କରୁଛନ୍ତି ତ ଅଯୋଗ୍ୟ ହିତାଧିକାରୀ ଯେମିତି ନେଇକରି ଗଲେ, ସେମିତି ଆପଣଙ୍କ ସରକାର ମଧ୍ୟ ଗୋଟେ ଅଯୋଗ୍ୟ ସରକାର।
ଆମେ ଶୁଣନ୍ତୁ, ନା ନାଇଁ, ଏଇଟା ଶୁଣନ୍ତୁ, ଏଇଟା
ଅଯୋଗ୍ୟ ସରକାର ହେଇଥିବା କାରଣରୁ ଆପଣ ସଠିକ
ଓକେ ଓକେ,
ଅଯୋଗ୍ୟତା ଆପଣଙ୍କର ଅଛି।
ହିତାଧିକାରୀ ଆପଣ ଚୟନ କରିପାରୁନାହାନ୍ତି, ଚୟନ
ଯେହେତୁ ଆକୁ ଗୋଟେ ଲାର୍ଜ ସ୍କେଲରେ ସାଧାରଣ ଜନତାଙ୍କ ପାଇଁ
ବରଗଡ଼ଠାରେ ଯୋଉ ଆପଣଙ୍କର ନେତା, ବରଗଡ଼ରେ ଯୋଉ ନେତା
କରିପାରୁନାହାନ୍ତି, ଆପଣଙ୍କର
ଅଣାଯାଇଥିଲା ଏବଂ
ଆପଣଙ୍କର
ଅଯୋଗ୍ୟତା ଏଇଟା ଅଛି, ସରକାରଙ୍କର
ନିଜେ ମଧ୍ୟ କୃଷିମନ୍ତ୍ରୀ କହୁଛନ୍ତି
ଲୋକଙ୍କୁ ବିଶ୍ୱାସ ଦେଇଥିଲେ
ସ୍ୱୀକାର କରନ୍ତୁ,
ଆମେ ରେକ୍ଟିଫାଏ କରିବୁ,
ଯେ ଦ୍ୱିଗୁଣିତ କରିବୁ,
ଆପଣ
ନିଜେ
ଆପଣ
ସ୍ୱୀକାର କରନ୍ତୁ ଯେ ଆମର ଅଯୋଗ୍ୟତା,
ବିଜେଡିର ସ୍ପୋକ୍ସ ପର୍ସନ କରୁଛନ୍ତି
ଆଜି ମଧ୍ୟ
ଆମେ ଚାଷୀ କଥା
ରେକ୍ଟିଫାଏ କରିବେ।
ଆମେ ଦାବି
ତେଣୁ
କୌଣସି କାରଣରୁ କହିପାରୁନୁ, ଆପଣ
କରୁଛୁ ଯେ ଧାନର
ଦେଖିବା ସେମାନେ
ଦାବି ରଖନ୍ତୁ,
ସହାୟକ ମୂଲ୍ୟ ବୃଦ୍ଧି କରନ୍ତୁ,
ରେକ୍ଟିଫାଏ କେମିତି କରୁଛନ୍ତି, ରେକ୍ଟିଫାଏ
ସ୍ୱୀକାର କରନ୍ତୁ।
ଧାନର ସହାୟକ ମୂଲ୍ୟ ବୃଦ୍ଧି କରନ୍ତୁ।
ବର୍ତ୍ତମାନ ସେମାନେ କେମିତି କରୁଛନ୍ତି।
କରିଛୁ, ଯେତିକି ପାଉନାହାନ୍ତି
ଆଲୋଚନା ସାରିବା। ଆଜି
କରୁନାହାନ୍ତି ଆପଣ।
50 ଟଙ୍କା ଲେଖୁଛନ୍ତି, ଆପଣ
ଆଲୋଚନାରେ ସାମିଲ ଥିଲେ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର,
ଧାନର ସହାୟକ ମୂଲ୍ୟ ଆଜି ବି ବୃଦ୍ଧି କରନ୍ତୁ।
ଆପଣ ବିକ୍ରି
ବିଜେପି
ଆପଣ ଜବାବ ରଖନ୍ତୁ।
କରିପାରୁନାହାନ୍ତି,
ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ବିଜେଡି
ଆପଣ ଲୋକଙ୍କୁ ଯୋଉ ଜବାବ ଦେଇଥିଲେ
50 ଟଙ୍କା
ମୁଖପାତ୍ର ସଞ୍ଜୟ ବାବୁ ମଧ୍ୟ ଆଲୋଚନାରେ ସାମିଲ ଥିଲେ।
ରଖନ୍ତୁ।
ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।